ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ସମସ୍ତଙ୍କୁ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଶୀତାର୍ତ ଧରଣୀ ବୁକୁରେ ଜୀବନର ଅନୁସନ୍ଧାନ କରି ଚାଲିଛେ। ଆପଣ କେବେ ଭାବି ନାହାନ୍ତି, ଯେଉଁଠି ସମଗ୍ର ପୃଥିବୀ ଯେତେବେଳେ କମ୍ପି ଉଠୁଛି ଶୀତରେ, ଆକାଶ, ଧରଣୀ, ପାହାଡ଼, ସମୁଦ୍ର, ଜଙ୍ଗଲ ସମସ୍ତେ ଯେତେବେଳେ ଚିତ୍କାର କରି ଚାଲୁଛନ୍ତି, ହନ୍ତସନ୍ତ ହେଇ ଚାଲିଛନ୍ତି, ଆପଣମାନଙ୍କ ଭଳି କେହି ଜଣ ଅନଲାଇନ୍ ନୁହେନ୍ତି, ଅଫଲାଇନ୍ରେ ମୋ ସାମ୍ନାରେ ବସିଛନ୍ତି, ମାଆଙ୍କୁ ପ୍ରାର୍ଥନା କରୁଛନ୍ତି। ୟାଠାରୁ ଶୁଭ ସନ୍ଦେଶ ବୋଧହୁଏ ଦୁନିଆକୁ ବହୁତ କମ୍ ଯିବ, କହିବା ବାହୁଲ୍ୟ। ମା କହିଛନ୍ତି, "Blessed are those who are ready for a leap into the future." କେବଳ ଆଶୀର୍ବାଦ ସେଇମାନଙ୍କୁ ମିଳିବ ଯେଉଁମାନେ ଭବିଷ୍ୟତ ଆଡ଼କୁ ଲମ୍ଫ ପ୍ରଦାନ କରିବେ। ଲମ୍ଫ ପ୍ରଦାନ କରିବେ ମାନେ ଆପଣ ଯାଉଛନ୍ତି, ଏମିତି ଏକ ସମୟ ଆସିବ ଡେଇଁବାକୁ ପଡ଼ିବ। କେଉଁଠିକି ଡେଇଁବାକୁ ପଡ଼ିବ? ପାହାଡ଼ ଚଢ଼ିକିରି ଡେଇଁ ପଡ଼ିବି ସୁଇସାଇଡ଼୍ କରିବା ପାଇଁ? ନା, ଏକା କଥା, ଲମ୍ଫ ପ୍ରଦାନ କରିବ। ପାହାଡ଼ ଚଢ଼ିକିରି ଡେଉଁଥିବା ଲୋକର କିଛି ଆବଶ୍ୟକତା ଥାଏ, ତା'ର ମାନସିକତା ଥାଏ। ଆପଣମାନେ ମଧ୍ୟ ଯାଉଛନ୍ତି, ଆପଣ ମଧ୍ୟ ସେଇ ଲମ୍ଫ ପ୍ରଦାନ କରୁଛନ୍ତି। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ? ଜୀବନକୁ ହାରିବାକୁ, ମରିବାକୁ ଚିନ୍ତା କରି ନେଇଥିବା, ଜୀବନକୁ ଘୃଣା କରୁଥିବା, ଜୀବନର ଅର୍ଥ ବୁଝିନଥିବା ଲୋକମାନେ ଡେଉଁନ୍ତି ନିଜେ ଆତ୍ମହତ୍ୟା କରିବା ପାଇଁ। କିନ୍ତୁ ଜୀବନକୁ ଭଲ ଭାବରେ ବୁଝିଥିବା ଆପଣମାନେ ଜାଣନ୍ତି ଆଗକୁ ଯିବା ପାଇଁ, ଅତିମାନବ ହେବା ପାଇଁ, ନୂଆ ଜୀବନ ଗଢ଼ିବା ପାଇଁ। ତେଣୁ ଆମେ ଲମ୍ଫ ପ୍ରଦାନ କରୁଛୁ, ସେଠି ଲମ୍ଫ ପ୍ରଦାନ କରୁଛନ୍ତି। ପାର୍ଥକ୍ୟ ହେଉଛି ଆପଣଙ୍କ ଭିତରେ ସାମାନ୍ୟ ଗୋଟିଏ ପ୍ରଶ୍ନ ପଚାରିବ, ସିଏ ବି ଡେଉଁଛନ୍ତି, ଆମେ ବି ଡେଉଁଛନ୍ତି, ସିଏ ମରିଯାଉଛନ୍ତି, ଆମେ କେମିତି ବଞ୍ଚି ଯାଉଛୁ? କାରଣ ତାଙ୍କ ପାଖରେ କିଛି ନାହିଁ, ଗୋଟିଏ ନିଶ୍ଚେତନା, ଅବିଦ୍ୟା, ଅନ୍ଧକାର, କୁଶକ୍ତି ତାକୁ ପରିଚାଳିତ କରୁଛି। ସେମାନେ ମରିବା ପାଇଁ ବା ଯାଉଛନ୍ତି। କିନ୍ତୁ ଆପଣମାନେ କ'ଣ ଯାଉଛନ୍ତି? ଆପଣମାନଙ୍କ ପାଖରେ ମା ଅଛନ୍ତି, ସେଇ ହେଉଛି ଜୀବନର ଶେଷ କଥା। ତେଣୁ ପଚାରିଲେ, ମା ଯଦି ମୋ ପାଖରେ ଥିବେ କ'ଣ ହେବ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ୱିଥ୍ the ମାଙ୍କର message, "With the divine life is bliss." ଯଦି ଭଗବାନ ମୋ ସାଙ୍ଗରେ ଥିବେ, ତାହେଲେ ଆପଣଙ୍କ ଭିତରକୁ ଦୁଃଖ କେତେବେଳେ ଆସିବ ନାହିଁ। ଦୁଃଖ ଆସିବାକୁ ଜାଗା କାହିଁ? ବ୍ୟାଗରେ ତ ଜାଗା ନାହିଁ, ମୁଁ ଆଡ଼ୁ ସାଡ଼ୁ କିଣିକିରି ପୁରେଇବି କେଉଁଠି? ତେଣୁ ସେଇଭଳିଆ କହୁଛନ୍ତି, ଜୀବନଟା ଯେତେବେଳେ ଭଗବାନଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଛି, ସେତେବେଳେ କ'ଣ ହେବ ନା ଖରାପ ଶକ୍ତି ଆସିବନି। ଯେତେବେଳେ ଭଗବାନ ନାହାନ୍ତି, ଖାଲି ବ୍ୟାଗ୍ ଧରିକି ବୁଲୁଛନ୍ତି, ପାଖରେ ପଇସା ନାହିଁ, କ'ଣ କିଣିବି ବୋଲିକିରି ବୁଲିଲା ବେଳକୁ କ'ଣ ନା ଇଆଡ଼ୁ ସିଆଡ଼ୁ କୁଟା ଛଣ ଯାହା ଅଛି ତାକୁ ପୁଳାଇ ପୁରେଇକିରି ଘରକୁ ନେଇ ଚାଲି ଆସିବେ। ଗୋଟେ ଏକ୍ଜାମ୍ପଲ୍ ନେଲେ ଆପଣ ବୁଝିପାରିବେ। ଗୋଟେ ଚମତ୍କାର ଏକ୍ଜାମ୍ପଲ୍ ଟିକେ ନେବା, ତାକୁ ନେଇକରି ବୁଝିବେ। ଦୁଇ ଜଣ ଶିଷ୍ୟ ଥିଲେ ଜଣେ ଗୁରୁଙ୍କ ପାଖରେ। ଗୁରୁ ଯେଉଁଠି ଥିବ, ଶିଷ୍ୟ ସେଇଠି ଥିବ, ତେଣୁ ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ଦୁଇ ଜଣ ଶିଷ୍ୟଙ୍କର ପାଠପଢ଼ା ସରିଗଲା। ଯେତେବେଳେ ପାଠପଢ଼ା ସରିଗଲା, ସେତେବେଳେ ଯାଇକରି ଗୁରୁଙ୍କୁ ଅନୁମତି ମାଗିଲେ, ଆଜ୍ଞା, ଆମେ ଏ ଘର ଛାଡ଼ିବୁ, ଏ ଜାଗା ଆମେ ଛାଡ଼ିବୁ, ଆଉ ତ ଜାଗା ନାହିଁ, ନୂଆ ଲୋକ ଆସିବେ, ଆମେ ଛାଡ଼ି ଦେଇକି ଚାଲିଯିବୁ। ଗୁରୁ କହିଲେ, ଗୋଟେ କାମ କର, ତୁମର ତ ସରିଗଲାଣି, ତୁମେ ଆସିବ, ବଟ୍ ଟିକେ ଦେଖା କରିଦେଇକି ଯିବ। ସକାଳେ ଆସିବ, ମୁଁ ଗୋଟିଏ ଦିନ ପାଇଁ ତୁମକୁ ଗୋଟେ କଥା କହିବି, ତୁମେ କାମ ସାରି ଦେଇକି ଚାଲିଯିବ। ସେଠୁ ଯାଇକି ସକାଳୁ ସକାଳୁ ପହଞ୍ଚିଲେ, କାରଣ ଶେଷ ଦିନ, ଆଉ ପରୀକ୍ଷା ନାହିଁ। ପରୀକ୍ଷା ସାର୍ଟିଫିକେଟ୍ ମିଳିଯାଇଛି, କାଗଜ ଖଣ୍ଡ ମିଳିଯାଇଛି, ଆଉ କିଛି ନାହିଁ। ଗୁରୁ ତାଙ୍କୁ କହିଲେ, ତୁମେ ଗୋଟେ ଆସିବ, ଗୋଟିଏ ଦିନ ପାଇଁ ମାତ୍ର ମୋ ପାଖକୁ ଆସିବ, ମୁଁ ତୁମକୁ ଗୋଟିଏ କଥା କହିବି, ଛୋଟିଆ ଦିନ କାମ, ତାପରେ କାଲି ଗୋଟେ ଦିନ ସରିଲା ପରେ ପହରଦିନ ତୁମର ଘରକୁ ପଳେଇବ। କହିଲା ହଉ। ଯାଇକରି ପିଲା ଦୁଇ ଜଣ ଯାକ ଯାଇକରି ପହଞ୍ଚିଲା ବେଳକୁ ଦୁଇଟା ବାକ୍ସ ଥୁଆ ହେଇଛି। କେଉଁଠି? ଗୁରୁଙ୍କ ପାଖରେ। ଗୁରୁ କହିଲେ, ଏ ଦୁଇଟା ଯାକ ବାକ୍ସ ନେଇଯାଅ। ଗୋଟାଏ ଦେଖିଲା ବେଳକୁ ଖାଲି ବାକ୍ସ, କିଛି ନାହିଁ। ଆଉ ଗୋଟା ବାକ୍ସରେ ପୁରା ମାନେ ବୋଝେଇ ହେଇକି ରହିଛି। ଗୁରୁ କହିଲେ, ଯା ନେଇକରି ଯାଅ। ତାକୁ ନେଇକି ଗଲେ। ଯିଏ ଖାଲି ବାକ୍ସକୁ ନେଇଥିଲା ତାକୁ କହିଲେ, ବାବାରେ, ବାଟରେ ଯାହା ଦେଖିବୁ ତୁ ଭାବିବୁ ଦୁର୍ମୂଲ୍ୟ, ତାକୁ ପୁରେଇ ପୁରେଇକା ଯିବୁ, ପ୍ୟାକ୍ କରି କରି ଯିବୁ। ଆର ଲୋକଟାକୁ କ'ଣ କଲେ? କହିଲେ, ତୁ ନେଇକରି ଯାଉଛୁ ତ ବାକ୍ସ କ'ଣ ପୁରା ଓଜନିଆ ଅଛି, ଯାହାକୁ ଦେଖିବୁ ବାଣ୍ଟି ବାଣ୍ଟିକା ଯିବୁ, କିନ୍ତୁ ଗୋଟେ କଣ୍ଡିସନ୍। ନା କ'ଣ? ସନ୍ଧ୍ୟା ପୂର୍ବରୁ ଏଇ ଜାଗାକୁ ଫେରି ଆସିବ, ଯିଏ ଫେରି ଆସିବ ସିଏ is the winner. ବୁଝିପାରୁଛନ୍ତି ତ? ବୁଝିପାରିଲେ ନା ନାହିଁ? ଦୁଇଟା ବାକ୍ସ, ଗୋଟିଏ ପରିପୂର୍ଣ୍ଣ ହେଇଛି, ଆଉ ଗୋଟେ ଖାଲି ଅଛି। ପୂର୍ଣ୍ଣ ଯିଏ ହେଇଛି ତାକୁ ବାଣ୍ଟି ବାଣ୍ଟିକା ଯିବୁ, ଶୂନ୍ୟ ଯାହା ହେଇଛି ତାକୁ ପୂର୍ଣ୍ଣ କରି କରିକା ଯିବୁ, ଫେରି ଆସିବୁ। ଦୁଇ ଜଣ ଯାକ ନେଇ ନେଇ ଗଲେ। ପ୍ରଥମ ଲୋକଟାର କ'ଣ ହେଇଛି? ବାଣ୍ଟିବା କଥା, ତାକୁ ଯାହାକୁ ଦେଖିଲା ବାଣ୍ଟି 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 ଚାଲିଗଲା। କିଛି ସମୟ ପରେ ତାର ମାଲ ସରିଗଲା, ତାର ଯାହା ବାଣ୍ଟିବା କଥା ବାଣ୍ଟିଲା, ବାକ୍ସ ଯେତେବେଳେ ଖାଲି ହେଇଗଲା ଫେରି ଆସିଲା। ସମସ୍ୟାଟା ରହିଲା ଦ୍ୱିତୀୟ ଲୋକ ପାଖରେ। ଦ୍ୱିତୀୟ ଲୋକର କ'ଣ କାମ ହେଉଛି? ଯାହା ପାରିବୁ ବାନ୍ଧିବୁ, କାନ୍ଦୁଥା, ଯାହା ପାରୁଛୁ ବାନ୍ଧୁଥା। ଏମିତି ଶୁଣିଛ ନା ନାହିଁ? କାନ୍ଦୁଛ, ଯାହା ପାରୁଛୁ ବାନ୍ଧୁଥା। ତାର ଗଲା, ଯାହା ଯୁଆଡ଼େ ପାରିଲା ପୁରେଇ ପୁରେଇକି ଆସିକି ବାକ୍ସରେ ଗଲା।
ତାର ଏତେ ଲୋଭ ହେଇଗଲା ଯେ ଏମିତି ପୁରେଇ ପୁରେଇ ଚାଲି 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 ଯାଉଛି, ଯାହା ଦେଖୁଛି ତା ଭିତରେ ପୁରଉଛି, ମାନେ ମୂଲ୍ୟବାନ ଘାସ କୁଟା ନୁହେଁ, ପୁରେଇ ପୁରେଇ ଚାଲିଛି। ଏକ ସିଏ ଭୁଲିଗଲା ଯେ ତାକୁ ବାକ୍ସ ଫୁଲ୍ ହେବ, ତାକୁ ଏଇ ସମୟ ଭିତରେ ପୁଣି ଗୁରୁଙ୍କ ଆଶ୍ରମକୁ ଫେରିବାକୁ ପଡ଼ିବ। ଚାଲିଲା ଚାଲିଲା ଚାଲିଲା, ଯାହା ଦେଖୁଛି ଭଲ ଭଲ, କାରଣ ଯେଉଁମାନେ ସବୁ ଖୋଜିକିରି ଯାଆନ୍ତି, ଖୋଜନ୍ତି, ତାଙ୍କ ପାଖକୁ ସବୁ ଯାକ ଖରାପ ଜିନିଷ ଭଲ ଜିନିଷ ଦେଖାଯାଏ। ହତଭାଗ୍ୟାନାମ କଳ୍ପ ତରପ ବି ଫଳାସ ବିଟପିନ ଫଳ ଶୂନ୍ୟମ ଭବତି। ଯେଉଁମାନେ ହତଭାଗା ତାଙ୍କୁ ଯେଉଁ କଳ୍ପବୃକ୍ଷ କ'ଣ କରିବ ନା ପଳାସ ବୃକ୍ଷ ଭଳିଆ କ'ଣ କରିବ, ମାନେ କ'ଣ ଫଳଶୂନ୍ୟ ଜିନିଷ ଗୁଡ଼ାକ ସବୁ ଦେଖାଯିବ। ତେଣୁ ନଦୀ ନଦୀ ଚାଲିଲା, କାରଣ ତା ଗୁରୁ କହିଛନ୍ତି ଯାହା ପାରିବୁ ବାନ୍ଧିବୁ। ସେ ଟିକିଏ ଯାଉଛି, ଗୋଟେ ଜିନିଷ ଦେଖୁଛି, କହିଲା ଆରେ ଏଇଟା ବଢ଼ିଆ, ପୁରେଇଲା, ପୁଣି ଆଉ ଟିକେ ପୁରେଇଲା, ବାକ୍ସ ଲୋଡ଼ ହେଇକରି ତାର ଏମିତି ହେଇକରି ଓଭର ହେଲାଣି, ନିଜେ ଟେକି ପାରୁନି, ଚାଲିଛି ଚାଲି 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 ଏମିତି ଯାଇଛି, ବାକ୍ସର ଓଜନ ଅଧିକା ହେଇଯାଇଛି। ତାକୁ ବର୍ତ୍ତମାନ ଗୁରୁ କହିଛନ୍ତି କ'ଣ ବାକ୍ସଟା ନେଇକରି ଫେରିବୁ। ହଠାତ୍ ମନେ ପଡ଼ିଲା ସନ୍ଧ୍ୟା ପୂର୍ବରୁ ମୋତେ କ'ଣ କରିବାକୁ ପଡ଼ିବ, ପହଞ୍ଚିବାକୁ ପଡ଼ିବ। କିନ୍ତୁ ସେ ଏତେ ଦୂର ଚାଲି ଯାଇଛି ଯେ ଆଉ ସେ ବାକ୍ସର ଓଜନ ଯେତେ ବାଟ ହେଇଯାଇଛି ସେ ଆଉ ଉଠେଇ ପାରୁନି କି ଫେରିବାର ସମ୍ଭାବନା ନାହିଁ, ଆଣ୍ଠେଇ ପଡ଼ିଛି, ସେଇଠି ଚାଲିଯାଇଛି। ସେତିକିବେଳେ ବସିକରି ଭାବୁଛି ଗୁରୁ ମୋତେ କାହିଁକି ପ୍ରକୃତରେ ଏଇ ଜିନିଷ ଦେଇଥିଲେ, ଯେଉଁ ଲୋକଟାକୁ ଦେଇଥିଲେ କ'ଣ ବାଣ୍ଟିବା ପାଇଁ, ସେ ବାଣ୍ଟି ଦେଇକି ଚାଲିଗଲା। ମୁଁ ଯଦି ଲୋଭ ନ କରିକିରି କ'ଣ କରିଥାନ୍ତି, ୟାକୁ ମୋର ଯେତିକି ଦରକାର ମୋ ଷ୍ଟିପୁଲେଟେଡ଼ ଟାଇମ୍ ଯିବା ପାଇଁ ଏତିକି ସମୟ ଯିବି, ଏତିକି ସମୟ ବୁଲିକିରି ପଳେଇ ଆସିଥାନ୍ତି, ତେଣୁ ମୁଁ ଫେଲ୍ ହେଇଯାଇନଥାନ୍ତି। କିନ୍ତୁ ଆ ଦ୍ୱାରା କ'ଣ ହେଲା ନା ମୋ ଜୀବନ ଚାଲିଗଲା, ମୋତେ ପୁଣି ଅପେକ୍ଷା କରିବାକୁ ପଡ଼ିବ। ଲୋଭ ଅଛି ମାନେ ମୋତେ ସାଙ୍ଗେ ସାଙ୍ଗେ ଯେ ଜୀବନ ମିଳିବ ତାହା ନୁହେଁ, ଭାଇଟାଲରେ କେତେ କଷ୍ଟ ପାଇବି, ତା ପର ଜନ୍ମ କେତେବେଳେ ହେବ, କି ମଣିଷ ଜନ୍ମ ନ ହେଇକରି ଗୋଟେ ଭାଇଟାଲର ପ୍ରାଣିକ ସତ୍ତାର ଗୋଟେ ଅଂଶ ଆସିକରି ପଶୁ ଜନ୍ମ ପାଇବ ଲୋଭ ପାଇଁ, ମୁଁ ଜାଣିପାରୁନି। କିନ୍ତୁ ନିଜେ ନିଜକୁ ମାରିଦେଲା, କାରଣ ସେ ବୁଝିପାରିଲା ନାହିଁ। ଏକା ଗୁରୁ ଏକା ପ୍ରକାର ପାଠ ପଢ଼େଇଥିଲେ, ଏକା ପ୍ରକାର ଶିଷ୍ୟ, କିନ୍ତୁ ଜଣେ କ'ଣ କଲା ସ୍ୱର୍ଗକୁ ଚାଲି ଯାଉଛି, ଆଉ ଜଣେ କ'ଣ କରୁଛି ନା ନରକକୁ ଚାଲି ଯାଉଛି। ସେ ବୁଝିପାରୁନି ଜୀବନର ଅର୍ଥ କ'ଣ। ଠିକ୍ ସେଇଭଳିଆ ଆମେ ମଧ୍ୟ ଚାଲିଛୁ, ବହୁତ ସମୟ କହୁଛନ୍ତି ଆମେ ପ୍ରକୃତରେ ଜାଣିନୁ। ଶ୍ରୀ ଅରବିନ୍ଦ କୁହନ୍ତି ସବୁବେଳେ ଚାଲିଛି, all sides he sees and turns to every call. ସବୁବେଳେ ଦେଖୁଛି ଶବ୍ଦ ଗୋଟେ ଆସି ତା କାନରେ ବାଜୁଛି, ସେପଟକୁ ବୁଲି ଯାଉଛି, ଗୋଟେ ଶବ୍ଦ ଆସି ତା କାନରେ ପଡ଼ୁଛି, କିନ୍ତୁ ନିର୍ଦ୍ଦିଷ୍ଟ ଆଲୋକ ନାହିଁ, ମୁଁ କେଉଁଠି ଯାଇକରି ପହଞ୍ଚିବି। ଏପଟରେ ଯାଉଛି ଦୁଇ ହାତ ଚାଲି ଯାଉଛି, ସେପଟରେ ଯାଉଛି ଆଉ ଦୁଇ ହାତ ଚାଲି ଯାଉଛି, ଦୁଇ ହାତ ଚାଲି ଯାଇକରି ପହଞ୍ଚିବ ଯେଉଁ ରାସ୍ତାରେ ଏଇ ସିଧା ରାସ୍ତା ପଡ଼ିଛି ଯେଉଁଥିରେ ଯାଇକରି ଆପଣ ସେ ପହଞ୍ଚିବେ, ସେ ଯେଉଁ ଛକରେ ଯାଇକରି ପହଞ୍ଚିବେ, ଫୁଲଝାଡ଼ି ନା କ'ଣ ସେ ଯେଉଁ ଛକରେ ଯାଇକରି ପହଞ୍ଚିବେ। ତେଣୁ ମୁଖ୍ୟ ରାସ୍ତାକୁ ପଳେଇଯିବେ। ଆପଣ ତାକୁ ନ ଯାଇକରି କ'ଣ କରୁଛନ୍ତି, ଏପଟେ ରାସ୍ତା ଅଛି ସେଠି ଗଲେ 1 କିଲୋମିଟର ପରେ ଫେରିଲେ, କିଛି ବାଟ ଗଲା ପରେ ଡାହାଣ ପଟରେ ଆଉ ଗୋଟେ ରାସ୍ତା ଅଛି ସେଠି ଗଲେ 2 କିଲୋମିଟର ଫେରିଲେ, 2 କିଲୋମିଟର ଫେରିବା, 2 କିଲୋମିଟର ଫେରିବା, ଏମିତି ଯାଇ ଯାଇ ଯାଇକରି ଯେଉଁ ଛକକୁ ଆପଣ 5 ମିନିଟ୍ ଯାଇଥାନ୍ତେ ବା ଦିନକରେ ଯାଇଥାନ୍ତେ, ସିଏ ସେଠୁକୁ କ୍ଳାନ୍ତ ହେଲେ ସେସବୁ ସେ ଛକକୁ ଯିବେ ନା ଯିବାର ଆଶା ଛାଡ଼ିଦେଲେ। ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷର ନିର୍ଦ୍ଦିଷ୍ଟ ଆଲୋକ ନାହିଁ, ସେ କୁଆଡ଼କୁ ଯାଉଛି ତାକୁ ଯଦି ପଚାରିବ ମୁଁ ଜାଣିନାହିଁ। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରଳ ଲହରୀ। କେହି ନାହାନ୍ତି ଗାଇଡ଼ କରିବା ପାଇଁ, କିଏ ଗାଇଡ଼ କରିବ? ମନେ କରନ୍ତୁ ରାସ୍ତାରେ ଯାଉଛୁ, ରାସ୍ତା ଅଛି, ସେଥିରେ ଲେଖାଯାଉଛି ଆଠମଲ୍ଲିକ ଏତିକି କିଲୋମିଟର, କିଶୋରନଗର ଏତିକି କିଲୋମିଟର, ନାକ୍ଚି ଏତିକି କିଲୋମିଟର, ବଇଣ୍ଡା ଏତିକି କିଲୋମିଟର। କିନ୍ତୁ ଏକ ସମୟ ଆସିକରି ପହଞ୍ଚିବ ଯେଉଁ ରାସ୍ତାରେ ଆପଣମାନେ ଯାଉଛନ୍ତି ସେଠି କିଲୋମିଟର ଲେଖା ହେଇନି କି ରାସ୍ତା ବି ନାହିଁ। ତେଣୁ ସେ ରାସ୍ତାରେ ପଚାରିକିରି କଲେ କହିଦେବା ପାଇଁ ମଧ୍ୟ କେହି ନାହାନ୍ତି। ତେଣୁ ଯଦି ଭୁଲ ରାସ୍ତାରେ ବାଛିଛନ୍ତି ଏବଂ ଚାଲି ଯାଇଛନ୍ତି, ମୃତ୍ୟୁ ହେଉଛି ସୁନିର୍ବାର୍ଯ୍ୟ, ହାରିବା ଅନିବାର୍ଯ୍ୟ, ଜୀବନରେ ଯାଇକରି ପହଞ୍ଚି ପାରିବେ ନାହିଁ। ସେତେବେଳେ କ'ଣ ହେବ? ରାତି 2ଟା ବେଳେ ଏକ ନିରଳ ଗ୍ରାମ୍ୟ ପରିବେଶ ଭିତରେ ଯାଉଛନ୍ତି, ବାଟ ଜାଣିନାହାନ୍ତି କିମ୍ବା କୌଣସି ଫଳକ ମଧ୍ୟ ଦେଖାଯାଉନି କି କିଲୋମିଟର ମଧ୍ୟ ଇଣ୍ଡିକେଟ୍ କରୁନି, ସେ ଯେଉଁ କ'ଣ ଭ୍ୟୁ ପଏଣ୍ଟର ଯେଉଁ ଆପଣଙ୍କର ସେ ଯେଉଁ ରାସ୍ତାରେ ଠିଆ ହେଇଛି ଯେଉଁଟା ଦେଖାଇ ଦେଉଛି ସିଏ ମଧ୍ୟ ନାହିଁ, କି ପାଖରେ ଲୋକ ବି ନାହାନ୍ତି ତାଙ୍କୁ ପଚାରିଲେ ମୁଁ କେଉଁଠିକି ଯାଇକରି ପହଞ୍ଚିବି। ତାହେଲେ କ'ଣ କରିବେ? ରାତିରେ ଯିବାକୁ ପଡ଼ିବ, ବିଶ୍ରାମ ନେଇପାରିବେନି। ତେଣୁ ଚାଲି ଚାଲିକା ଚାଲି ଚାଲିକା ଏକ ଭୁଲ ରାସ୍ତାରେ ଚାଲିଗଲେ, ଯେଉଁଥିରେ କି ଆପଣ ଯାଇକରି ପହଞ୍ଚିବା କଥା କେଉଁଠି, ସମ୍ବଲପୁରରେ ପହଞ୍ଚିବା ବଦଳରେ ଆପଣ ଯାଇକରି ବ୍ରହ୍ମପୁରରେ ଯାଇକରି ପହଞ୍ଚି ସାରିଲେଣି। ତେଣୁ ବ୍ରହ୍ମପୁର ଯେତେବେଳେ ଜାଣିଲେ ମୁଁ ବ୍ରହ୍ମପୁର ଆସିକରି ପହଞ୍ଚି ଯାଇଛି ଗୋଟାଏ ରାତି, ତାପରେ ଆଉ ଫେରିବାକୁ ଇଚ୍ଛା କରିବେନି, ଜୀବନର ଯାତ୍ରା ସବୁଦିନ ପାଇଁ ଛାଡ଼ି ଦେଇକରି ବନ୍ଦ କରିଦେଲେ। ତେଣୁ ଜୀବନ ହେଉଛି ଏଇଭଳିଆ, ଯେତେ ବାଟ କ'ଣ କରିବ ନା ଚାଲିଛି, ଜୀବନର ଗତି କେବେ ବନ୍ଦ ହୁଏନି। କେମିତି ବନ୍ଦ ହୁଏନି? ନଦୀର ଗତି କେଉଁଠି ବନ୍ଦ ହେଇନି, ନଦୀ ଚାଲିଛି, କେଉଁଠି ବିଶ୍ରାମ ନିଏନି। ସୂର୍ଯ୍ୟ କିରଣ କେବେ ଆସିବାର ବନ୍ଦ ହୁଏ ନାହିଁ, ଚାଲିଛି। ପବନର ଗତି କେବେ ବନ୍ଦ ହୁଏନି, କାରଣ ସେ ଜାଣିଛି ମୋତେ ଚାଲିବାକୁ ପଡ଼ିବ। ସେଇଭଳିଆ ଜୀବନର ଗତି ଚାଲିଛି, ଆମ ଭିତରେ ଆତ୍ମା ଚାଲି ଅଛି, ତା ପରମାତ୍ମା ଆଡ଼କୁ ଯାଉଛି, ସିଏ କେବେ ବନ୍ଦ ହୁଏନି। ବନ୍ଦ ହେଉଛି କିଏ ସେ କେତେବେଳେ ନା ଯେତେବେଳେ ମନକୁ ନେଇକରି ଚାଲିବୁ ସେତେବେଳେ ଗତି ବନ୍ଦ ହେଇଯିବ। ମନ କହିବେ କାହିଁକି ଯାଉଛୁ, ଶୋଇପଡ଼, ବଢ଼ିଆ ପାଗ ହେଇଛି, ଖାଇବାକୁ ରହିଛି, ଶୋଇପଡ଼। କି ଚମତ୍କାର ଭାବରେ ଆମର ମେଘନାଦ ପାହାଡ଼ଟା ହେଇଛି, ତା ଭିତରେ ଚାଲ ପିକନିକ୍ କରିକି ଗୋଟାଏ ଦିନ ରହିଯିବା। କିନ୍ତୁ ଚିନ୍ତା କରି ଦେଖନ୍ତୁ ଜୀବନ କେତେ ବାଟ, ଜୀବନ ପ୍ରବାହ ଗୋଟିଏ ରାତିରେ ଶୋଇଗଲା ପରେ ଅନ୍ତତଃ ଯଦି ଚାଲି ଚାଲି ବି ଯଦି ଯାଇଥାନ୍ତେ, ଉଡ଼ିବା କଥା ଭୁଲି ଯାଆନ୍ତୁ, ଯଦି ଚାଲି ଚାଲି ବି ଚାଲିଥାନ୍ତେ ଗୋଟାଏ ରାତି ଭିତରେ ଅନ୍ତତଃ 50 କିଲୋମିଟର ଯାଇଥାନ୍ତେ କି 20 କିଲୋମିଟର ଚାଲିଥାନ୍ତେ। କିନ୍ତୁ ଆମେ ଗୋଟାଏ ରାତି ଶୋଇଗଲୁ ମାନେ 20 କିଲୋମିଟର ଆମ ଯାତ୍ରାରୁ କମିଗଲା, ଆମେ ବୁଝିପାରୁନାହୁଁ।
ଚିନ୍ତା କରି ଦେଖନ୍ତୁ। ଆପଣ କହିବେ ନା ତା ପରଦିନ ସାଇକେଲ ଦେଇକି ଚାଲିଯିବି। ନାହିଁ, ତୋର ଯିବାରେ ଥିଲା ଗୋଟାଏ ରାତି, ତାପରେ ଗୋଟେ ସମୟ ଆସି ପହଞ୍ଚିବ, ସାଇକେଲ ମଧ୍ୟ କହିବ 10 କିଲୋମିଟର ଚାଲିଗଲାଣି, ମୁଁ ରହିଯାଏ। ତେଣୁ ଏଇ ରହିବାର ଟେଣ୍ଡେନ୍ସି ମନକୁ ନେଇକରି ଯେତେବେଳେ ଯାଉଛନ୍ତି, ସେତେବେଳେ ବାଟରେ ଅଟକି ଯିବାଟା ହିଁ ସ୍ୱାଭାବିକ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଗୋଟିଏ ଗତକାଲି ଆମେ ଏଇଠି ଯେତେବେଳେ କ୍ଲାସ୍ ନେଇକରି ଯାଉଥିଲେ, ସେତେବେଳେ ଗୋଟେ ଚମତ୍କାର ଜିନିଷ ଆମେ ଶୁଣୁଥିଲୁ। ଜଣେ ଭାଇ ଯାଇକରି ବାହାରେ ପଚାରିଲେ, କହିଲେ ସେ ଯେଉଁ ଆମ୍ବ ଗଛରେ ଆମର ପରଶୁମାଳା ଭାଇଙ୍କର ଯେତେବେଳେ ଆମ୍ବ ଗଛରେ ବଗିଚା ହେଉଥିଲା, ସେଥିରେ ଗୋଟେ କାହାଣୀ ଥିଲା, ଆମକୁ ଆର କେବେ କହିଥିଲେ, ମୋର ବି ଭୁଲି ଯାଇଥିଲି। ସେ କାହାଣୀଟି କହିଲେ ଆଉ ଥରେ ତାକୁ କହିବା ପାଇଁ। ସେ ଭାଇ ହୁଏତ ଆଜି ଆସିଛନ୍ତି କି ନାହିଁ ମୋର ସନ୍ଦେହ, ବୋଧହୁଏ ଆସିନାହାନ୍ତି। କିନ୍ତୁ ଗୋଟେ ଚମତ୍କାର କାହାଣୀଟିଏ, ତାକୁ ଏଭଳିଆ ଷ୍ଟେଜ୍ରେ ହୁଏତ ଯଦି କହି ହଉ ନ ହଉ, ତାକୁ ମୁଁ ଆଉ ଥରେ ମନେ ପକାଇ ଦେବାକୁ ଚାହୁଁଛି। ଯଦି ଆପଣମାନେ ଯଦି ନ ଜାଣିଥିବେ, ମୁଁ ସେ କଥା କହିଦେଉଛି। ଗୋଟେ ଇଗଲ, ପାଇନ୍ ଗଛରେ ଇଗଲଟିଏ ଥାଏ। ମୁଁ ଜାଣିନି ଆପଣଙ୍କର ମନେ ଅଛି କି ନାହିଁ ସେ କାହାଣୀ। ଅନେକ ବର୍ଷ, ଅନେକ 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 ବର୍ଷ ହେଇଗଲାଣି, ଯେଉଁଥିରେ କି ସେ ଆମ୍ବ ବଗିଚାରେ ସେଇ ଯେଉଁ ମାନେ କୋକିଳ କଣ୍ଠସ୍ୱର ଭିତରେ ଠିକ୍ ଏଇ ଶୀତ ଡିସେମ୍ବର ମାସରେ ଆମେ ସେ ଗୀତ, ସେ ଗପ ଶୁଣିଥିଲେ। ଅନେକ ବର୍ଷ ହେଇଗଲାଣି। ତାର ଅନେକ ବର୍ଷ ପରେ ଆଜି ଆମକୁ ସେ କାହାଣୀଟି ଜଣେ ଭାଇ ଆପଣଙ୍କର କହିଥିଲେ ବୋଲିକରି ତାକୁ କେବଳ ଆମେ ଅବତରଣ କରିବାକୁ ପ୍ରଚେଷ୍ଟା କରୁଛୁ। କାହାଣୀଟି ଥିଲା ଏଇଭଳିଆ। କ'ଣ ହେଇଛି, ଗୋଟେ ପାଇନ୍ ଗଛ ଦେଖିଥିବେ, ପାଇନ୍ ଗଛ ଦେଖିବାର ଥିବ। ପାଇନ୍ ଗଛରେ ଗୋଟେ ଇଗଲଟାଏ ବସା ବାନ୍ଧିଥାଏ, ବସା ବାନ୍ଧିକି ରହିଥାଏ। ତେଣୁ ସେ ବସା ବାନ୍ଧିକିରି ରହିଥାଏ, ତାର ତିନିଟା ଛୁଆ ଥାଆନ୍ତି, ତିନି ବା ଚାରି, ତିନିଟା ଛୁଆ ଥାଆନ୍ତି। ତେଣୁ ସେ ମା ଇଗଲଟି କ'ଣ କରିଥାଏ, ତିନିଟା ଛୁଆକୁ, ମା ମାନେ ପିଲାମାନଙ୍କୁ ଭଲ ପାଆନ୍ତି। ଏଇ ହେଉଛି ଅନାବିଳ ମାତୃତ୍ୱ। ଆପଣମାନେ ପିଲାଙ୍କୁ ଭଲ ପାଇଥିବେ ଜୀବନର ଶେଷ ପର୍ଯ୍ୟନ୍ତ। କ'ଣ କରୁଥିବ, ପିଲା ସିନା ଛାଡ଼ିକିରି ମାଆକୁ ଚାଲି ଯାଉଥିବ, କିନ୍ତୁ ମା କେବେ ପିଲାକୁ ଛାଡ଼ି ନଥିବ। କୁମାତା ସମ୍ଭବ ନୁହେଁ, କୁସନ୍ତାନ ତ ସବୁବେଳେ ସମ୍ଭବ। ଆମେ ସବୁ ସନ୍ତାନ ହେଇଛୁ, ଆମେ ସବୁବେଳେ ଖରାପ ହେଇଯାଉ, କିନ୍ତୁ ମା କେବେ ଖରାପ ହେଇପାରେ ନା। ତେଣୁ ଏଇଭଳି ଏକ ମା କିଏ ସେ? ଏଠି ହେଉଛି ଚଢ଼େଇ ମାଟାଏ, ତା ଛୁଆମାନଙ୍କୁ ନେଇକି ରହିଥାଏ। ସକାଳୁ ସକାଳୁ ତାଙ୍କ ଦରଦ ସବୁ ବୁଝେ, ଖାଇବା ପିଇବାକୁ ଦିଏ। ଦେଇ ସାରିଲା ପରେ କ'ଣ କରିବ ନା ଚାଲିଯାଏ କେଉଁଠିକି, ଫଳ ପତ୍ର ଖାଦ୍ୟ ସଂଗ୍ରହ, ନିଜେ କିଛି ଖାଇବ, ନେଇକରି କିଛି ସନ୍ଧ୍ୟାବେଳକୁ ଆସି ପହଞ୍ଚିବ। ଏଇଭଳିଆ ଜୀବନରେ କିଛି ସମୟ ଚାଲିଥାଏ। କିଛି ଦିନ ଯାଇସାରିଲା ପରେ ପିଲାମାନେ ମଧ୍ୟ ଖୁସି, ଯାହା ହଉ ଆମ ଭଳିଆ ମାର ଭଳି, ଆମର ମା ଭଳିଆ ମା ବୋଧେ ଦୁନିଆରେ କ'ଣ କରୁଛି, ବୋଧହୁଏ କାହାର ନାହିଁ। ତେଣୁ ଏଇ କଥା ଭାବି ସାରିଲା ପରେ ଏମିତି କିଛି ଦିନ କିଛି ଦିନ ଚାଲିଗଲା। ହଠାତ୍ ଦିନେ ସକାଳୁ ଯାଏ, ସନ୍ଧ୍ୟାବେଳକୁ ଫେରି ଆସେ, ନିଜେ ଖାଏ, ପିଲାମାନଙ୍କ ପାଇଁ କିଛି ଖାଦ୍ୟ ନେଇକରି ଫେରି ଆସେ। ତେଣୁ କିଛି ଦିନ ଗଲା ପରେ ହଠାତ୍ ମା ଦିନେ ସକାଳେ ବସିକରି ଭାବିଲା, କେତେ ଦିନ ଏ ଲୀଳା ଚାଲିବ? ମୁଁ ଆଣିକିରି ଖାଇବାକୁ ଦେଉଥିବି, ପିଲା ଗୁଡ଼ାକ ଖାଇ ଦେଉଥିବେ, କୁଆଡ଼କୁ ଯାଉନଥିବେ, କାମ କରୁନଥିବେ, ଉଡ଼ି ଚାଲି ଶିଖୁନଥିବେ, ସେଇ ପରଜୀବୀ, ଅନ୍ୟ ଉପରେ ଜୀବନ ନିର୍ଭର କରୁଥିବେ, ଜୀବନକ ଜୀବିକା ନିର୍ଭର କରୁଥିବେ। କେତେ ଦିନ ସେମାନେ ଏମିତି ଏ ଗଛ ମୂଳରେ ବସିଥିବେ? କେତେ ଦିନ ପର୍ଯ୍ୟନ୍ତ ସେମାନେ ଏମିତି ରହିଥିବେ? ତେଣୁ ତାଙ୍କୁ ଉଡ଼ିବା ଶିଖିବା ଦରକାର, ନିଜ ପାଇଁ ନିଜେ ବଞ୍ଚିବା ଦରକାର, ନିଜେ ବାହାରର ସୂର୍ଯ୍ୟକିରଣକୁ ଦେଖିବା ଦରକାର, ନିଜେ ଉଡ଼ି ଶିଖିବା ଦରକାର, ନିଜେ ବୁଡ଼ି ଶିଖିବା ଦରକାର, ନିଜେ ଖାଦ୍ୟ ସଂଗ୍ରହ କରିବା ଶିଖିବା ଦରକାର, ନିଜେ ସ୍ୱାବଲମ୍ବୀ ହେବା ଦରକାର। ତେଣୁ ଏଇ କଥା ବସିକରି ଭାବୁଥାଏ, କିନ୍ତୁ ମାଆଟା କ'ଣ କରିବ? ତାର ତ ସେମାନେ ପକ୍ଷୀ, ସେ ତ ମଣିଷ ନୁହନ୍ତି। ତେଣୁ ଏମିତି ବସି ବସି ଭାବେ ଯାଏ। ଗୋଟାଏ ଦିନ ସେ ସ୍ଥିର କଲା, ଆଜି do or die. Do or die ମାନେ ବୁଝୁଛନ୍ତି, ଆଜି ମୁଁ ଗୋଟେ ସ୍ଥିର ନିଷ୍ପତ୍ତି ନେବି। ଯେଉଁ ନିଷ୍ପତ୍ତି ହେଉଛି କ'ଣ, ପିଲାମାନେ ଉଡ଼ିବେ ନଚେତ୍ ପିଲାମାନେ କ'ଣ କରିବେ, ବୁଡ଼ିଯିବେ। ତେଣୁ ଏଇ ଦୁଇଟା ଜିନିଷକୁ ଚିନ୍ତା କରି କ'ଣ କରୁଛି ନା ସକାଳୁ ସକାଳୁ କ'ଣ କଲା ନା ସେ ଯେଉଁ ବସା ଥିଲା, ଯେଉଁ ଡାଳରେ ସେ ବସା ଥିଲା, ସେଇ ଡାଳରେ ସେ କ'ଣ କଲା ନା ବସିକରି ରହିଲା। ପିଲାମାନେ ଦେଖିଲେ, ମା ତ ଆମକୁ ଖାଇବାକୁ ଦେଇଦେଇଛି, ଖାଇବାକୁ କିଛି ତ୍ରୁଟି କରିନି, ମା ଆମକୁ ଖାଇବାକୁ ଦେଇଦେଇଛି। ଖାଇବାକୁ ଦେଇ ସାରିଲା ପରେ କ'ଣ କରିଛି ନା ବସ ଆମ ପାଇଁ ଯେଉଁ ଖାଦ୍ୟ ସଂଗ୍ରହ କରିବାକୁ ଉଡ଼ିଯାଏ କେଉଁଠି, ନୀଳ ଆକାଶ ଭିତରକୁ, ଜଙ୍ଗଲ ଭିତରକୁ, ପାହାଡ଼ ଭିତରକୁ, ଗ୍ରାମ ଭିତରକୁ ଚାଲିଯିବ, ଖାଦ୍ୟ ଖାଇବ ଏବଂ ସଂଗ୍ରହ କରି ଆସିବ। କିନ୍ତୁ ମା ଆଜି କାହିଁକି ଯାଉନାହିଁ? କାହିଁକି ଯାଉନାହିଁ? ମା ସ୍ଥିର କରିସାରିଛି ଯେ ମୁଁ ଯିବି ନାହିଁ ଏବଂ ଏ ପିଲାମାନଙ୍କୁ ମୁଁ ଆଜି ଉଡ଼େଇ ଶିଖେଇବି ନଚେତ୍ ବୁଡ଼େଇ ଶିଖେଇବି। ମୁଁ ତାକୁ ଜୀବନର ନୂଆ ଦିଗ ଦେଖେଇବି, ନଚେତ୍ ସେମାନଙ୍କୁ ଜୀବନଠାରୁ ଦୂରେଇ ଦେବି। ସେମାନେ ବଞ୍ଚିବେ ତ ଭଲ ଭାବରେ ବଞ୍ଚିବେ, ନହେଲେ ସେମାନେ ତ ମରିବେ ତ ଭଲ ଭାବରେ ମରିଯିବେ। ତେଣୁ ମୋର କିଛି ନାହିଁ। ଆଜି ହେଉଛି ଏକ ନିଷ୍ପତ୍ତିର ବେଳ, ଯାହାକୁ କହନ୍ତି men, countries, continents, choice is imperative, truth or rubbish. ହେ ଦେଶ ମହାଦେଶ ସକଳର ସମସ୍ତେ ଶୁଣିଯାଅ, ତୁମ ପାଇଁ ଦୁଇଟା ରାସ୍ତା ଅଛି। ଗୋଟେ ହେଉଛି ସର୍ବୋତ୍ତମ ସତ୍ୟ, ନହେଲେ ଆଉ ଗୋଟେ ହେଉଛି ରସାତଳ। ମଝିଆ ମଝି ଆଉ ଠିଆ ହୁଅ ନା। ଯଦି ମଝିଆ ମଝି କହିବ ମୁଁ ଠିଆ ହେବା ପାଇଁ, ସମୟର ବିରାଟ ସ୍ରୋତ ଆସିବ, ତୁମକୁ ପେଲିଦେବ, ତୁମ ଉପରେ ଚଢ଼ିକିରି ଚାଲିଯିବ। ତେଣୁ ଏଇଠି ସ୍ଥିର କରିଛି। ବର୍ତ୍ତମାନ ପିଲାମାନେ ବସିକିରି ଦେଖୁଛନ୍ତି, ମା ତ ସବୁଦିନ ଚାଲିଯାଏ, ଆଜି ନ ଯାଇକିରି କାହିଁକି ଏମିତି ରହୁଛି? ତେଣୁ କ'ଣ କରୁଛି, ସେଇ ଜିନିଷ ବସି ସ୍ଥିର କରୁଛି। ପିଲାମାନେ ଭାବୁଥିଲେ ମା କ'ଣ ଦେହ ଖରାପ ହେଲା କି? କାରଣ ଯେପର୍ଯ୍ୟନ୍ତ ଆପଣ ପିଲାଙ୍କୁ ଖାଇବା ପିଇବାକୁ ଦେଇକରି ଭଲରେ ରଖିଥିବେ, ତାଙ୍କ ଦାୟିତ୍ୱ ପାଉଥିବେ, ସେ ପର୍ଯ୍ୟନ୍ତ ସେ ଆପଣଙ୍କର ମଙ୍ଗଳ ମନାସୁଥିବେ। ଯେଉଁଦିନ ଖାଇବା ପିଇବା ଦେବା ବନ୍ଦ କରିଦେବେ, ତାଙ୍କ ମଙ୍ଗଳ ମନାସିବା ବନ୍ଦ କରିଦେବେ, ନୀରବ ହେଇକି ରହିଯିବେ, ସେଦିନ ଠାରୁ କ'ଣ କରିବ, ଦୁନିଆ ଠାରୁ ଆପଣଙ୍କୁ ଯିବା ଦରକାର ନାହିଁ, ଦୁନିଆ ଆପଣଙ୍କ ଠାରୁ ଦୂରେଇ ଦୂରେଇ ଚାଲିଯିବ। ଜୀବନର ସତ୍ୟ ହୁଏତ କାହା ପାଇଁ ଜଣେ ଦୁଇ ଜଣଙ୍କ ପାଇଁ ସତ୍ୟ ନ ହେଇପାରେ, କିନ୍ତୁ ଜୀବନର ବାସ୍ତବତା ହେଉଛି ଏଇଆ। ଏନିୱେ, ତାକୁ ଲକ୍ଷ୍ୟ କରି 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 ଚାଲିଗଲା ବେଳେ କିନ୍ତୁ ଦେଖିଲେ ଠିକ୍ ଅଛି। ମାଆକୁ ଯାଇକରି ପଚାରିଲେ, ମା ତୋ ଦେହ ଖରାପ ଅଛି, କ'ଣ ଅସୁବିଧା ଅଛି? ମା କହିଲା, ନାଇଁ ମୁଁ ଠିକ୍ ଅଛି। ନୀରବ। ସେଇ ନୀରବତା କି ଅନେକ ସମସ୍ୟାର ସମାଧାନ କରେ। Silence, the mystic birth place of the soul. ତାପରେ ନୀରବତା, the daughter of the Almighty. Silence, mystic birth place of the soul. ଏମିତି ନୀରବତା, ନୀରବ, ସବୁବେଳେ ଆମେ ନୀରବ ହଉ। ତେଣୁ ଆରି ଭିତରେ କ'ଣ କଲା, କିଛି ସମୟ ଗଲା ପରେ ଦେଖିଲେ ପିଲାମାନେ ବସିକରି ଭାବୁଛନ୍ତି, ମାର ତ କିଛି ନାହିଁ, ଦେହ ଖରାପ ନାହିଁ, ମନ ଖରାପ ନାହିଁ, ତେଣୁ ଆରି ଭିତରେ କ'ଣ ହେଇଛି, ସେ ପିଲାଟା ମାଟା ଯାଉନି କାହିଁକି, କାହିଁକି ନୀରବ, ମାନେ ଯେମିତି କହନ୍ତି ନା, ସେ ନୀଳ ନୟନେ ନାହିଁ ସାଗରର ବିଶାଳତା, ଆଜି ନୀରବ ନିସ୍ତବ୍ଧ ନିସ୍ପନ୍ଦ ମାନେ ଏମିତି ହେଇକରି ବସି ରହିଛି। ତା ପଛରେ ଯେମିତି କହନ୍ତି ନା, ଯେମିତି ବାତ୍ୟା ବନ୍ୟା ଝଡ଼ ଆସିବା ପୂର୍ବରୁ ପୃଥିବୀଟା ଯେମିତି ଅସାମାନ୍ୟ ଭାବରେ ଶାନ୍ତ ହେଇଯାଏ, ଯେମିତି ଜାଣିଛନ୍ତି, ତେଣୁ ସେମିତି କାହିଁକି ହେଇଯାଉଛି? କିଛି ସମୟ ପରେ ମା ଯେତେବେଳେ ବସିଛି, ତାର ତ କିଛି ଚିନ୍ତା କରିକି ବସିଥିବ। ସେ କ'ଣ କଲା, ଦେଖିଲା ପିଲାମାନେ ଲକ୍ଷ୍ୟ କରୁଛନ୍ତି, ଧୀରେ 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 ତାଙ୍କର ଯେଉଁ ମାନେ କ'ଣ ହେଉଛି, ବା ଚଢ଼େଇର କି ଯାଉଛି ନା ବା କଲେ ବସା ଦୋହଲୁଥାଏ ହେଲା। ତେଣୁ ସେ କ'ଣ କଲା, ଦେଖିଲେ ସେ ଯେଉଁ ଇଏଟା ଡାଳଟା ଧୀରେ ଧୀରେ ଝୁଲିବା ଆରମ୍ଭ କଲା। ଡାଳରେ କେଉଁଠି କ'ଣଟାଏ ଅଛି, ବସାଟାଏ ଅଛି। ଡାଳ ସହିତ ବସାଟା ମଧ୍ୟ ଧୀରେ ଧୀରେ କ'ଣ କଲା, ଝୁଲିବା ଆରମ୍ଭ କଲା। ଯେତେବେଳେ ଝୁଲିବା ଆରମ୍ଭ କଲା, ସେତେବେଳେ ପିଲାମାନେ ଭାବୁଛନ୍ତି, ବାହାରେ ତ ପବନ ନାହିଁ, ଝଡ଼ ନାହିଁ, ବାତ୍ୟା ନାହିଁ, ଯେଉଁ ବସାଟା ଝୁଲୁଛି, ଦୋହଲୁଛି କାହିଁକି? କିନ୍ତୁ କିଛି କହିଲେନି, ହଉ ଠିକ୍ ଅଛି, କ'ଣ ହେଇଯିବ। ତାପରେ ଦେଖିଲେ ଧୀରେ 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 ଜୋର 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 ଝୁଲିବା ଆରମ୍ଭ କଲା। ଏଇ ଯେଉଁ ଜୋର ଜୋର ଝୁଲିବା ଆରମ୍ଭ କଲା ଯେତେବେଳେ, ସେତେବେଳେ ଏମାନେ ବସିକରି ଭାବୁଛନ୍ତି, ଅନଉଛନ୍ତି ବାହାରକୁ, ପବନ ନାହିଁ, କିଛି ନାହିଁ, ଝୁଲୁଛି, ଆହୁରି ଜୋର ଆହୁରି ଜୋର, ଏମିତି ଅବସ୍ଥା ଆସିଲା। ସେମାନେ ଭାବିଲେ ଆଇଦର ସେ ଡାଳଟା କ'ଣଟା ଯେଉଁ ନେଷ୍ଟଟା ବସାଟା ଛିଣ୍ଡିକିରି ପଡ଼ିଯିବ, ନହେଲେ ଏମାନେ ବୃନ୍ତଚ୍ୟୁତ ହେଇକିରି କୁଆଡ଼େ କେମିତି ପଡ଼ିବେ, ମରିଯିବେ। କାରଣ ସେମାନେ ଉଡ଼ି ଶିଖିନାହାନ୍ତି, ବୁଡ଼ି ଶିଖିନାହାନ୍ତି, ପହଁରି ଶିଖିନାହାନ୍ତି, ଚାଲି ଶିଖିନାହାନ୍ତି, ବଞ୍ଚି ଶିଖିନାହାନ୍ତି। ତେଣୁ ଏଇଭଳି ଅବସ୍ଥାରେ ସେମାନେ ଆଶଙ୍କା କରି ଦେଖିଲା ବେଳକୁ ତାପରେ ସେଠୁ ତାଙ୍କ ଭିତରେ ସେମାନେ ଦେଖୁଛନ୍ତି ବାହାରେ ତ ନାହିଁ, ବାହାରେ ଝଡ଼ ନାହିଁ, ଝଞ୍ଜା ନାହିଁ, ଝୁଲିବାର କାରଣ କ'ଣ? ହଠାତ୍ ଉପରକୁ ଦେଖିଲା ବେଳକୁ ସେ ଝୁଲୁଛି, ମାନେ ପବନ ତାଙ୍କୁ ଝୁଲାଉନାହିଁ, ଝୁଲାଉଛି କିଏ? ସେ ମା ହିଁ ତାକୁ, ତାଙ୍କ ନିଜର ମା ସେ ଡାଳଟାକୁ ଝୁଲଉଛି। ଚିତ୍କାର କରୁଛନ୍ତି, ମା ଏତେ ଜୋର ଝୁଲଉଛୁ ତୁ, କ'ଣ ମୁଣ୍ଡ କ'ଣ ତୋର ପାଗଳ ହେଇଗଲାଣି? ଯଦି ଝୁଲଉଛୁ ଆଇଦର ଆମେ ବୃନ୍ତଚ୍ୟୁତ ହେଇ ଖସି ପଡ଼ିବୁ, ନଚେତ୍ କ'ଣ ହେବ ଜାଣିଛନ୍ତି ନା, ବସାଟା ଛିଣ୍ଡିକିରି ପଡ଼ିଯିବ। ଦୁଇଟା ଯାଙ୍କର ଶେଷ କଥା ହେଉଛି କ'ଣ ନା, ଆମେ ପଡ଼ିବୁ ଏବଂ ପଡ଼ିକିରି ଆମର କ'ଣ ହେଉଛି, ମରିବୁ କି କ'ଣ ହେବ, ଏଇଭଳିଆ ଅବସ୍ଥା, ଆମେ ଉଡ଼ି ଶିଖିନାହୁଁ, ତେଣୁ ତୁ ଆଉ କ'ଣ ନା। କିନ୍ତୁ ମା ନଛୋଡ଼ ବନ୍ଧା, କୌଣସି ଏକ ନୀତିଗତ ପ୍ରୟାସ କରି ତାକୁ କୌଣସି ଏକ କନକ୍ଲୁଜନରେ ପହଞ୍ଚିବାର ଅଛି। ତେଣୁ ଏଇ କଥା ଭାବି ସାରିଲା ପରେ ସିଏ ହଲେଇ ଚାଲିଛି। ପିଲାମାନେ ବସି ଯେତେ କାକୁତି ମିନତି ହେଉଛନ୍ତି, ଯେତେ ଚିତ୍କାର କରୁଛନ୍ତି, କିଛି ହେଲା ନାହିଁ। ତାପରେ ପିଲାମାନେ କ'ଣ କରୁଛନ୍ତି, ମାଆକୁ ଅଭିଶାପ ଦେବା ଆରମ୍ଭ କରୁଛନ୍ତି, ମା ତୁ କରୁଛୁ କ'ଣ? ଯେଉଁମାନେ ଆଶୀର୍ବାଦ କରୁଥିଲେ, ମାଆର ମଙ୍ଗଳ ମନାସୁଥିଲେ, ବର୍ତ୍ତମାନ ମାଆଙ୍କର ଅମଙ୍ଗଳ ପାଞ୍ଚିବା ଆରମ୍ଭ କଲେ। ପଡ଼ିଯାଆନ୍ତେ କି, ମା ତ ପଳେଇ ଯାଆନ୍ତେ କି, ମରିଯାଆନ୍ତେ କି, ଆମେ ବରଂ ବଞ୍ଚିଯାଆନ୍ତୁ, କାରଣ ମରିବା ସମୟ, ଆଉ କିଛି କରିବାର ନାହିଁ। ଯେଉଁମାନେ ତାଙ୍କ ପାଇଁ ଈଶ୍ୱରଙ୍କୁ ଡାକୁଥିଲେ, ସେମାନେ ବର୍ତ୍ତମାନ କ'ଣ କଲେ ନା, ଈଶ୍ୱରଙ୍କୁ ନ ଡାକିକରି ବରଂ ଭୂତକୁ ଡାକିବା ଆରମ୍ଭ କଲେ। ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ସେମାନେ ବର୍ତ୍ତମାନ ତାକୁ ମାନେ ଭୁଲ ବୁଝିବା ଆରମ୍ଭ କଲେ। ଯେଉଁମାନେ ତାଙ୍କୁ ପ୍ରେମ କରୁଥିଲେ, ସେଇମାନେ ତାଙ୍କୁ କ'ଣ କଲେ ନା, ଘୃଣା କରିବା ଆରମ୍ଭ କଲେ। ତାରି ଭିତରେ କ'ଣ କଲା ନା, ଜୀବନ ଗତିଗଲା। କିନ୍ତୁ ପବନର ବେଗ, ସେ ଯେଉଁ ଝୁଲୁଥିଲା ଯେଉଁ ଇଏଟା, ସିଏ ଆଉ କ'ଣ କଲା, ବନ୍ଦ ହେବା ଆରମ୍ଭ କଲା ନାହିଁ। ଝୁଲିଲା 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 ଝୁଲିଲା, ଲାଷ୍ଟକୁ ଯାହା ହେବା କଥା ହେଲା, ବୃନ୍ତଟା ବସାଟା କ'ଣ କଲା, ଛିଣ୍ଡିଗଲା। ନା ବସା ଛିଣ୍ଡି ନାହିଁ, ସେ ଯେଉଁ ତିନିଟା ଯେଉଁ ଚଢ଼େଇ ଥିଲେ ସିଏ ବୃନ୍ତଚ୍ୟୁତ ହେଇଗଲେ। ଯେତେବେଳେ ଏଣେ ତେଣେ ପଡ଼ିଲେ, ମା ପକ୍ଷୀଟା ଦେଖିଲା ଯେଉଁ ସନ୍ତାନମାନଙ୍କୁ ସେ ଜନ୍ମ ଦେଇଥିଲା, ସେଇ ଜନ୍ମ ସେମାନେ ବର୍ତ୍ତମାନ ମୃତ୍ୟୁର ପଥରେ। ଯାହାକୁ ସେ ଭଲ ପାଉଥିଲା, ଯେଉଁ ଚଢ଼େଇମାନଙ୍କୁ ଭଲ ପାଉଥିଲା, ନିଜର ପେଟରୁ କାଟି ବଞ୍ଚେଇଥିଲା, ସେମାନେ ଦେଖୁଛନ୍ତି ଜୀବନର ବର୍ତ୍ତମାନ ହତାଶା ନାହିଁ, ହତାଶା ଭିତରକୁ ଚାଲି ଯାଇଛନ୍ତି। ଯାହା ପାଇଁ ଜୀବନର ସଞ୍ଚୟ କରୁଥିଲା, ବର୍ତ୍ତମାନ ସେ ସଞ୍ଚିତ ପଦାର୍ଥମାନେ ବର୍ତ୍ତମାନ ନିଜର ଅସହାୟ ହେଇଯାଉଛନ୍ତି, ଅସଞ୍ଚିତ ହେଇଯାଉଛନ୍ତି। ଯାହାଙ୍କ ପାଇଁ ସେ ଜୀବନରେ ସ୍ୱପ୍ନ ଦେଖୁଥିଲା, ସେ ସ୍ୱପ୍ନ ଗୁଡ଼ାକ ମରିଗଲା। କାରଣ ଚଢ଼େଇମାନେ ବୃନ୍ତଚ୍ୟୁତ ହେଇଛନ୍ତି, ଆର ଶକ୍ତି ନାହିଁ ଆଉ ଉଠେଇବା ପାଇଁ। ଚଢ଼େଇମାନଙ୍କର ଛୁଆ ଗୁଡ଼ାକ ମଧ୍ୟ ଉଡ଼ି ଶିଖି ନାହାନ୍ତି କି ବୁଡ଼ି ଶିଖି ନାହାନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଥିବା ଚଢ଼େଇଟା କ'ଣ କରୁଛି? ବର୍ତ୍ତମାନ ବସି ଭାବୁଛି, ମୁଁ କରିବି କ'ଣ? କାନ୍ଦୁଛି, କାରଣ ଯେଉଁ ସନ୍ତାନମାନଙ୍କୁ ସେ ଜନ୍ମ ଦେଇଥିଲା, ଯାହାଙ୍କୁ ପାଳି ପୋଷି ବଢ଼େଇ ଥିଲା, ଯାହାଙ୍କ ସୁଖକୁ ଜୀବନ ସାରା ମନାଉଥିଲା, ଯାହାଙ୍କ ପାଇଁ ମନ୍ଦିରରେ ଅନେକ ପ୍ରାର୍ଥନା କରୁଥିଲା, ଯାହାଙ୍କର ଦୀର୍ଘ ଜୀବନ କଳ୍ପନା କରୁଥିଲା, ସେଇ ଚଢ଼େଇ ମାନେ ବର୍ତ୍ତମାନ କ'ଣ କରୁଛନ୍ତି ନା ନର୍କ ଭିତରକୁ, ମୃତ୍ୟୁର ପାଦ ଦେଶରେ। ସରିଗଲା, କାନ୍ଦୁଛି ବସିକରି, ସରିଗଲା। ଏଣେ ଚଢ଼େଇ ଗୁଡ଼ାକ କ'ଣ କରିଛନ୍ତି? ଚଢ଼େଇ ଉଡ଼ି ଜାଣିନାହାନ୍ତି, ପାଇନ୍ ଗଛର ବିରାଟ ଡାଳରୁ ତଳକୁ ଖସୁଛନ୍ତି, ବାଟ ପାଉନାହାନ୍ତି। ତେଣୁ ଯେତେବେଳେ ପାଉନାହାନ୍ତି, ସେତେବେଳେ କ'ଣ କରିବେ? ସେ ଜାଣିଲେ ମରିବୁ, ଆଉ ତ ଉଡ଼ି ଜାଣିନାହାନ୍ତି। ଉଡ଼ି କେଉଁ ଡେଣା ଅଛି କ'ଣ ମାନେ କହିଲେ ନା, ଟିକି ଚଢ଼େଇର କଅଁଳ ଡେଣା, ଉଡ଼ୁଛି ଅଳପ ପଡ଼ୁଛି ବେଶୀ। ଗୀତ ଶୁଣିଥିବେ ତ ଜାଣିଥିବେ। ତେଣୁ ଆଉ ଉଡ଼ିବାର ନାହିଁ। ତେଣୁ ଜାଣିଲେ ଯେ ମୃତ୍ୟୁ ଅନିବାର୍ଯ୍ୟ। ମା ତ ରଖିପାରିଲା ନା, ମା ବରଂ ମୃତ୍ୟୁ ମୁଖକୁ ଫେରିଦେଲା। ଜାଣିଲେ ମରିବା ପାଇଁ। ଧୀରେ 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 ତଳକୁ ଆସୁଛନ୍ତି, ମୃତ୍ୟୁ ଅନିବାର୍ଯ୍ୟ। ଏଇ ସମୟରେ ହଠାତ୍ ଜାଣିଲେ ମରିବା ପାଇଁ ଆଉ କିଛି ଗତି ନାହିଁ। ହଠାତ୍ ସେ ଯେଉଁ ବଡ଼ ଚଢ଼େଇଟା, ସବୁଠାରୁ ତାଙ୍କ ଭିତରେ ବଡ଼ ଚଢ଼େଇ ମାନେ କେଇ ଘଣ୍ଟାର କେଇ ମୁହୂର୍ତ୍ତର ବଡ଼ ହେଇଥିବ, ତା ମୁଣ୍ଡକୁ ଗୋଟେ ଆସିକରି ପହଞ୍ଚିଲା। ଆରେ ମରିବା ନା ନାହିଁ? ତାହେଲେ ମରିବା ପୂର୍ବରୁ ଗୋଟେ କାମ କରୁନା, ସାହସ କରିକି ଚାଲୁନି, ସଂଘର୍ଷ କରିକିରି ମରିବା ନା। କେମିତି କ'ଣ ସଂଘର୍ଷ କରିବା ମରିବା? ତ ଗୋଟେ କାମ କର ନା କ'ଣ, ଆମେ ତ ତଳକୁ ଯାଉଛୁ, ଉଡ଼ି ଜାଣିନୁ, କିନ୍ତୁ ଆମେ ଜାଣିଛୁ ମାଟା ଯେତେବେଳେ ଉଡ଼େ ସେମିତି କେତେବେଳେ କେମିତି ଉଡ଼ିବା ଆରମ୍ଭ କରେ, ଡେଣାଟା ଉପରକୁ ହଲାଏ, ତାପରେ ତଳକୁ କରେ, ଏମିତି ଏମିତି ହେଇକରି କ'ଣ ହେଉଛି, ସେ ଉଡ଼ିବା ଶିଖେ। ତେଣୁ ଆମେ ଗୋଟେ କାମ କରିବା, ଏମିତି ତ ମରିବାକୁ ଯାଉଛନ୍ତି, ଚାଲ ଡେଣାଟାକୁ ଉପରକୁ ହଲେଇବା, ଦେଖିବା କ'ଣ ହେଉଛି। ତେଣୁ ଉପରକୁ ହଠେଇଲେ ଏକା ସାଙ୍ଗରେ, ଯେତେବେଳେ ଏକା ସାଙ୍ଗରେ ଯେତେବେଳେ ଉଡ଼େଇବା ଆରମ୍ଭ କଲେ, ସେ ଯାହା ତଳକୁ ଯାଉଥିଲେ ବର୍ତ୍ତମାନ କ'ଣ କଲେ? ଉପରକୁ ନଗଲେ ବି ଠିକ୍ ଆଗେ ସ୍ଥିର ହେଇଗଲେ। କହିଲେ ଆଉ ତଳକୁ ଯାଉନୁ। ଆରେ ଡେଣାଟାକୁ ଯଦି ଉପରକୁ ଉଠେଇ ଦେଲା ବେଳକୁ ଆମେ ଉଡ଼ୁ ମାନେ ତଳକୁ ନ ଯାଇ ଠିଆ ହେଉଛୁ, ତାକୁ ତଳକୁ କଲେ କ'ଣ ଦେଖ। ତଳକୁ ଯେତେବେଳେ କଲାବେଳକୁ ଦେଖିଲେ ଗୋଟେ କ'ଣ ହେଉଛି, ସେ ଫୋର୍ସଟା ପଶି ଆସୁଛି, ସେ ଯେଉଁ ଶକ୍ତିଟା ପବନଟା ଆସୁଛି, ସିଏ ତାକୁ କ'ଣ କରୁଛି, ଧୀରେ ଧୀରେ କ'ଣ କରୁଛି ନା ଉଡ଼ିବାରେ ସହାୟତା କଲା। କେବେ ଉଡ଼ି ଜାଣିନାହାନ୍ତି, ଜୀବନ ଉପରେ ସେମାନେ ପ୍ରଥମ ଥର ପାଇଁ କ'ଣ କରୁଛନ୍ତି, ଏକ୍ସପେରିମେଣ୍ଟ କରୁଛନ୍ତି। ତେଣୁ ସେ ଭାବିଲେ ଯେ ଯେମିତି କହନ୍ତି ନା, birds of same feather flock together। Science ପଢ଼ୁଥିବ ପିଲାମାନେ, birds of same feather flock together। କାହିଁକି ଗୋଟେ ଭି ସେପ୍ରେ ସେମାନେ ଉଡ଼ିକିରି ଯାଆନ୍ତିନି, 1 2 3 ଚଢ଼େଇ ଗୁଡ଼ାକ ଏମିତି ଏମିତି ଉଡ଼ିକି ଯାଆନ୍ତିନି। କାହିଁକି ନା ଯେତେବେଳେ ପ୍ରଥମ ଚଢ଼େଇଟା ଯେତେବେଳେ କ'ଣ କରିବ, ଡେଣାକୁ ମେଲିଦେବ, ପବନଟା କୁଆଡ଼କୁ ଯିବ? ପଛକୁ ଯିବ। ପଛକୁ ଯେତେବେଳେ ପବନ ଯିବ, ଯେଉଁ ପଛ ଯେଉଁ ଚଢ଼େଇ ଗୁଡ଼ା ଅଛି ତାକୁ ଉଡ଼ିବାରେ ସାହାଯ୍ୟ କରିବ। ସେତେବେଳେ କ'ଣ କରିବେ ନା ସମସ୍ତେ ଇଏ ପ୍ରଥମ ଚଢ଼େଇ ଡେଣା ମେଲେଇଲା, ତାପରେ ତାପର ରୋର ଚଢ଼େଇ ଡେଣା ମେଲିବେ। ଏମିତି ହେଲା ବେଳକୁ କ'ଣ ଡେଣା ଦିନେ ଧୀରେ ଧୀରେ ପଛକୁ ପବନ ଆସିବ, ଏମାନଙ୍କୁ ପାଇବେ, ସେଠୁ ଆରାମରେ ଉଡ଼ିବାର ଅଛି। ତାପରେ ତ ଡେଣାଟା କ'ଣ ହେବ, ବନ୍ଦ କରିବେ ନା ନାହିଁ? ଯେତେବେଳେ ଡେଣାଟା ବନ୍ଦ କରିବେ, ସେତେବେଳେ ପବନଟା କ'ଣ କରିବ ନା ଆଗକୁ ଆଗକୁ ଯିବ, ଯେଉଁ ଆଗ ଚଢ଼େଇ ଗୁଡ଼ାକୁ କ'ଣ କହୁଛନ୍ତି ସାହାଯ୍ୟ କରିବ ଉଡ଼ିବାରେ। ସେତିକିବେଳେ ସେ ଭାବିଲେ, ଆରେ ହେ, ତେଣୁ ଏଇ ଜିନିଷ ତ ମା କରୁଥିଲା, ଡେଣା ହଲାଉଥିଲା, ଖୋଲୁଥିଲା, ପୁଣି ଡେଣା ବନ୍ଦ କରୁଥିଲା। ଧୀରେ ଧୀରେ ସେମାନେ ଯେଉଁ ତଳକୁ ଯାଉଥିଲେ, ସେମାନେ ବର୍ତ୍ତମାନ ତଳକୁ ନ ଯାଇକରି କୁଆଡ଼େ ଗଲେ? ଉଡ଼ିବା ଆରମ୍ଭ କଲେ, ଉପରକୁ ଯିବା ଆରମ୍ଭ କଲେ। କହିଲେ ଯଦି ଥରେ ଦୁଇଥର ହଲେଇ ଦେଲା ମାନେ ଏମିତି ତ ମରୁଛନ୍ତି, ଥରେ ଦୁଇଥର ଯଦି ଡେଣା ହଲେଇ ଦେଲେ ଆମେ ତଳକୁ ଯାଉଥିବା ଜୀବନଟା ଯେତେବେଳେ ଉପରକୁ ଯିବା ଆରମ୍ଭ କରୁଛି, ତେଣୁ ଯଦି ଆମେ ସେଇଭଳିଆ ଯଦି ସବୁବେଳେ କିଛି କରିବା, ତାହେଲେ ଅନ୍ତତଃ ଉପରକୁ ଯିବାର ସମ୍ଭାବନା ଅଛି। And they tried and succeeded. ଚେଷ୍ଟା କଲେ ଏବଂ ସଫଳ ହେଇଗଲେ। ଯାଇକରି ବର୍ତ୍ତମାନ କେଉଁଠି ପହଞ୍ଚିଲେ? ଉଡ଼ି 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 ଉଡ଼ିକରି କେଉଁଠିକି ଗଲେ? ଗଛର ଡାଳ ପାଖରେ ଯାଇକରି ପହଞ୍ଚିଲେ, ବସା ପାଖରେ, ଗଛର ଡାଳ ପାଖରେ ପହଞ୍ଚିଲେ। ସେମାନେ ସବୁବେଳେ ଜୀବନର ଗତି ହେଉଛି ସବୁବେଳେ ଉର୍ଦ୍ଧ୍ୱକୁ, କିନ୍ତୁ ଆମେ କ'ଣ ଯାଉଛୁ ନା ଖସିଗଲା ଗୋଡ଼ ତଳକୁ ତଳକୁ। ସେଇ ହେଉଛି ମଣିଷ ଆଉ ସେଇ ହେଉଛି ପଶୁ ଉପରେ ଚିନ୍ତା। ସେମାନେ ମରିଯାଉଛନ୍ତି, ଆମେ ବି ମରୁଛୁ, କିନ୍ତୁ ସେମାନେ ଉର୍ଦ୍ଧ୍ୱକୁ ଗତି କରୁଛନ୍ତି, ଉର୍ଦ୍ଧ୍ୱରେ ଉପରେ ଉଡ଼ୁଛନ୍ତି, କିନ୍ତୁ ଆମେ କ'ଣ କରୁଛୁ? ଉର୍ଦ୍ଧ୍ୱକୁ ଦେଖିପାରୁନୁ, ବା କେଇ ଜଣ ଅଳ୍ପ ଲୋକ ଯଦି କେହି ଦେଖୁଛନ୍ତି, କିନ୍ତୁ ତଳକୁ ଆସୁଛନ୍ତି। ଏନିୱେ, ବର୍ତ୍ତମାନ ଚଢ଼େଇମାନେ କେଉଁଠି ଯାଇକରି ପହଞ୍ଚିଲେ? ଉର୍ଦ୍ଧ୍ୱରେ ଯାଇକରି ବସାରେ ବସିଛନ୍ତି। କେଉଁଠି? ସେ ଯେଉଁ ଡେଣାରେ ବା ବସା, ମାନେ ଯେଉଁ ଡାଳରେ ବା ବସାରେ ଯାଇକରି ବସିଛନ୍ତି। ଏଇ ସମୟରେ କ'ଣ କରିଛି ବର୍ତ୍ତମାନ ସେ ଇଏ ବର୍ତ୍ତମାନ ବସିଗଲା। ମାଟା ବସିକରି କାନ୍ଦୁଥିଲା ଯେ ମୋ ଛୁଆ, ମୁଁ ଯାହାକୁ ଜନ୍ମ ଦେଇଥିଲି ମୁଁ ସେମାନଙ୍କୁ ମାରିଦେଲି, ଯାହାର ମଙ୍ଗଳ ମନାସୁଥିଲି ଅମଙ୍ଗଳ ଭିତରକୁ ପେଲିଦେଲି, ଯାହାକୁ ଜୀବନ ବୋଲି ଦେବି ବୋଲିକି ଚିନ୍ତା କରୁଥିଲି ତାକୁ କ'ଣ କଲି ନା ମୃତ୍ୟୁର ଯନ୍ତା ଭିତରକୁ ପେଲି ଦେଇଛି। ବସିକରି କାନ୍ଦୁଛି, କାରଣ ଗୋଟିଏ ବର୍ତ୍ତମାନ ଚାଲିଗଲା। ହେଲା, ଏପଟରେ ପିଲାମାନେ କ'ଣ ହେଇଥିଲେ? ବର୍ତ୍ତମାନ ପଡ଼ିଯାଉଥିଲେ, ମାଆର ଅମଙ୍ଗଳ ମଞ୍ଚ ମନାସୁଥିଲେ। ବର୍ତ୍ତମାନ ଯାଇକରି ପହଞ୍ଚିଲେ କେଉଁଠି? ଉଡ଼ି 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 ଯାଇଲେ, ଯାଇକରି ପହଞ୍ଚିଲେ କେଉଁଠି? ମାଆର ପଛପଟରେ ଡାଳରେ ଯାଇକରି ବସିଛନ୍ତି। କିନ୍ତୁ ଦୁଇ ଦି ଯିବା ଆସିବା ଭିତରେ ପାର୍ଥକ୍ୟ, ସିଏ କାନ୍ଦୁଛି, ବର୍ତ୍ତମାନ ଚଢ଼େଇମାନେ କାନ୍ଦୁଥିଲେ, ବର୍ତ୍ତମାନ ଚଢ଼େଇମାନେ ଛୁଆମାନେ ହସିବା ଆରମ୍ଭ କଲେଣି, କାରଣ ସେ ଯେଉଁ ବସାକୁ ଆସିକରି କ'ଣ କଲେ, ଆସିକରି ପହଞ୍ଚିଗଲେ। ପହଞ୍ଚିଗଲା ବେଳକୁ ଦେଖୁଛନ୍ତି କ'ଣ ଜାଣିଛନ୍ତି ନା ମା କାନ୍ଦୁଛି, କାରଣ ସେ ଜାଣୁଛି ମୁଁ ଆଉ ବଞ୍ଚେଇ ପାରିଲିନି, ସେମାନେ ସବୁ ମରିଯାଇଥିବେ, କାରଣ ଏପର୍ଯ୍ୟନ୍ତ ଉଡ଼ିଲେ ନା। ସିଏ ଦେଖୁଛି ଗଛ ତଳଟା କେତେ ବାଟ କି କ'ଣ 200-400 ମାଇଲ।
ତେଣୁ ସେ ଯେତେବେଳେ ଯାଉଛନ୍ତି, ସେ ନିଶ୍ଚିତ ଭାବରେ ମରିଯାଇଥିବେ। ଏହି ସମୟରେ ଯେତେବେଳେ କାନ୍ଦୁଛି ବସିକିରି, କ'ଣ କଲି ମୋ ଛୁଆ ଗୁଡ଼ାଙ୍କୁ, ମୁଁ ଗୋଟେ ବ୍ୟାଡ଼୍ ଏକ୍ସପେରିମେଣ୍ଟ କରିଦେଲି। ଏକ୍ସପେରିମେଣ୍ଟ କରିବାକୁ ଚାହୁଁଥିଲି, କିନ୍ତୁ ଏକ୍ସପେରିମେଣ୍ଟଟା it is a bad experiment. ଯେଉଁ ବ୍ୟାଡ଼୍ ଏକ୍ସପେରିମେଣ୍ଟର ଫଳସ୍ୱରୂପ କ'ଣ ହେଉଛି, ମୋ ଛୁଆ ଗୁଡ଼ାକ ମୁଁ ମାରିଦେଲି, ଆଉ ସେମାନଙ୍କର ମୁହଁ ଦେଖିପାରିବିନି। ସେତେବେଳେ ଛୁଆମାନେ କ'ଣ କରୁଥିଲେ? କାନ୍ଦୁଥିଲେ, ଅଭିଶାପ ଦେଉଥିଲେ। ବର୍ତ୍ତମାନ ହସିଲେ ଏବଂ ଉପରେ ଭାବିଲେ, ଯାଇକରି ପହଞ୍ଚିଲେ, ଚାରିପଟୁ ଆସିକରି ଘେରି ଆସିଲେ, କାରଣ ସେ ଉଡ଼ି ଶିଖିଲେଣି, ଟିକେ ଟିକେ ଉଡ଼ିବା ଶିଖିଲେଣି। ଆସିକି ମାଆଙ୍କ ପଛପଟରୁ ଆସିକି ଡାକୁଛନ୍ତି ମା। ସେ ବସିକରି ଭାବୁଛି, ବୁଝିପାରୁନି ଏ ସ୍ୱର କେଉଁଠୁ ଆସିବ, କାରଣ ମୋ ସନ୍ତାନ ତ ଏମାନେ ନାହାନ୍ତି, ସେମାନେ ଚାଲି ଯାଇଛନ୍ତି, ତାହେଲେ କିଏ ଏମିତି ସ୍ୱରରେ ଡାକୁଛି? ବୁଲି ପଡ଼ି ଦେଖୁଛି, ପୁନର୍ବାର ସ୍ୱର ଶୁଭୁଛି, ମା ଆଉ କାନ୍ଦେ ନା, ଆଖିରୁ ଲୁହଟାକୁ ପୋଛି ଦେଉଛନ୍ତି। ଏଇ ହେଉଛି ସନ୍ତାନ ଓ ମା ଭିତରେ ସମ୍ପର୍କ। କେତେ ଚମତ୍କାର! ସନ୍ତାନଟାକୁ ନେଇକରି ଆସୁଛନ୍ତି, ତାକୁ କଥା ମାନୁନଥିବ, ଚାପୁଡ଼ାଟା ପକେଇଥିବେ, ଗାଳି ଦେଇଥିବେ, ନହେଲେ ଜବରଦସ୍ତି ଖୁଆଇ ଦେଇଥିବେ। କିଛି ସମୟ ପରେ କ'ଣ ସିଏ କାନ୍ଦୁଥିବ, କିଛି ସମୟ ପରେ ଆସିକରି ପହଞ୍ଚୁଥିବେ, କେଡ଼େ ବଢ଼ିଆ ଛୁଆଟାକୁ ଜନ୍ମ କରିଥିଲେ, ତାକୁ ଚାଟକାଟାଟା ପକେଇଲି। ପିଲା ଭୁଲି ଯାଇଛି। ତାପରେ ସେଠୁ କ'ଣ କରିବ ଜାଣିଛ ନା? ସିଏ ଆସିକରି ଆଖିରେ ତ ଲୁହ ଦେଖିକରି ପୋଛିଦେବ। ସେତେବେଳେ ଆପଣଙ୍କର ମାତୃତ୍ୱଟା ସାର୍ଥକ ହେଇଯିବ। ମୁଁ ଯେଉଁ ପିଲାଟାକୁ ମାରିଲି ସେ ନ ଖାଇବା ପାଇଁ, ସେଇ ପିଲାଟା ବର୍ତ୍ତମାନ ମୁଁ କାନ୍ଦୁଛି ବୋଲିକରି ଆସିକରି କ'ଣ କରିବ ନା, ଆସିକରି ମୋର ଲୁହ ପୋଛିବା ଆରମ୍ଭ କଲା। ପିଲାଠାରୁ ଶିଖିବା ଦରକାର। ପିଲା ଆସିକରି ମାଗେ, ତା ଭିତରେ ଅହଙ୍କାର ନଥାଏ। ଚିନ୍ତା କରି ଦେଖନ୍ତୁ, ପିଲା ଆସିକି ତୁମ କୋଳରେ ବସିଯାଏ, ସିଏ କେବେ ଭାବେ ନାହିଁ ଯେ ମୋ କିଏ କ'ଣ ଭାବିବ, ସେ କଥା ଭାବେ ନାହିଁ। ପିଲାଠୁ ଶିଖିବା ଦରକାର। ପିଲା ଆସିକରି ପଚାରିବ, ମା ୟାର ଅର୍ଥ କ'ଣ? ସେ ଭାବିବନି ଯେ ମୁଁ ବହୁତ ଜାଣିଛି, ମୋ ମାଆଟା ମୂର୍ଖ ବୋଲିକରି, ସେ ଜାଣିନଥିବ। ପିଲା ଆସିକରି କୋଳରେ ଆସିକରି ବସିଯିବ, ସିଏ ଭାବେ ନା ଯେ ମୁଁ ବସିଗଲେ ମାଆର ପଣତ କାନି କାଳେ ନଷ୍ଟ ହେଇଯିବ ବୋଲି। ୟାକୁ ଯେପର୍ଯ୍ୟନ୍ତ ନ ବୁଝିଛୁ, ସେ ପର୍ଯ୍ୟନ୍ତ ଆମେ ମା କ'ଣ ବୁଝିପାରିବା ନାହିଁ। ମାତି ଏତି ମାତା, ଯିଏ ରକ୍ଷା କରେ ସିଏ ହେଉଛି, ଯିଏ ପାଳନ କରେ ସେଇ ହେଉଛି ମାତା, ଯିଏ ସୁରକ୍ଷା କରେ ପାତି ଏତି, ଯିଏ ରକ୍ଷା କରେ ସିଏ ହେଉଛି ପିତା ହେଲା। ତେଣୁ ସେ କ'ଣ କରୁଛନ୍ତି? ଆସିକରି କହୁଛନ୍ତି ମା, ଏତିକି ଯେମିତି କହିଲା ବେଳକୁ ଏ ବୁଲି ଚାହୁଁଛି, କିଏ ସେ ଡାକୁଛି ମୋତେ ମା? କାରଣ ମୋ ସନ୍ତାନମାନେ ଚାଲି ଯାଇଥିବେ, ସେ ଆଉ କେହି ବଞ୍ଚିଥିବ ବୋଲି ତାର ଆଶା ନାହିଁ। କିନ୍ତୁ ପିଲାମାନେ କ'ଣ କରିଛନ୍ତି? ଆସି ତାର ଚାରିପଟରେ ତିନି ଜଣ ଯାକ ଆସି ତା ଆଖିର ଲୁହ ପୋଛି ଦେଉଛନ୍ତି। ବୁଝିପାରୁନି ମା ଯେ ତଳକୁ ଯାଇ ମରିବାକୁ ଯାଉଥିବା ମୃତ୍ୟୁର ସେଇ ଗର୍ତ୍ତ ଭିତରେ ପଶି ଯାଇଥିବା ସନ୍ତାନ ଗୁଡ଼ାକ ଆଜି ଆସିକରି ତାରି ଆଖିର ଲୁହ ପୋଛୁଛନ୍ତି, ଯିଏ ତାଙ୍କ ମୃତ୍ୟୁ ବିକକୁ ଠେଲି ଦେଇଥିଲା। ତେଣୁ ପଚାରୁଛି, ବୁଲିକରି ଆସିକି ଚାହୁଁଛି, କାନ୍ଦିବ ନା ହସିବ? ସେ କାନ୍ଦୁଛି। ସେତେବେଳର କାନ୍ଦ ଥିଲା କ'ଣ ନା ହରେଇବାର କାନ୍ଦ। ଏବେ ଯେଉଁ କାନ୍ଦ ସିଏ ହେଉଛି କ'ଣ ନା ପାଇବାର କାନ୍ଦ। ସେତେବେଳେ ଯେଉଁ ଲୁହ ଗୁଡ଼ା ଚାଲି ଯାଉଥିଲା, ତଳକୁ ଯାଉଥିଲା, ବର୍ତ୍ତମାନ ଲୁହ ହେଉଛି ମୁକ୍ତା ଭଳିଆ ସଞ୍ଚିତ ହେଇଯାଉଛି, କାରଣ ପିଲାମାନେ ଫେରି ଆସିଛନ୍ତି, କୋଳାକୋଳି ହେଇଯାଉଛନ୍ତି, ଖୁସି ହେଉଛନ୍ତି। ତାପରେ ପଚାରୁଛନ୍ତି, ମା ତୁ କାନ୍ଦୁଛୁ କାହିଁକି? ନା ମୁଁ ଯେତେବେଳେ ମୋର ଘର ମୁଁ ଯେତେବେଳେ ନିଜେ ନିଆଁ ଲଗାଇ ଦେଉଛି, ମୋରି ସନ୍ତାନକୁ ଯେତେବେଳେ ମୁଁ ନିଜେ ମୃତ୍ୟୁମୁଖକୁ ଠେଲି ଦେଇଛି, ତାହେଲେ ମୁଁ କାନ୍ଦି ନଥାନ୍ତି ତ ହସିଥାନ୍ତି କେମିତି? କହିଲା, ମା ତୁ ବୁଝି ନାହୁଁ ନା କ'ଣ? ତୁ ଆଜି ଯାହା କଲୁ ତାହା ବୋଧହୁଏ ଆଉ କୌଣସି ମା କରିନଥିବେ। କହିଲା କେମିତି? ନା ତୋରି ଯୋଗୁକୁ ଆମେ ଉଡ଼ି ଶିଖିଲୁ, ବଞ୍ଚିବା ଶିଖିଲୁ, ଜୀବନ ପାଇବା ଆରମ୍ଭ କଲୁ, ଜୀବନରେ ଆଗକୁ ଉର୍ଦ୍ଧ୍ୱ ଉଠିବାର ପ୍ରୟାସ କଲୁ। ତୋରି ପାଇଁ ଆମେ ନୂଆ ଜୀବନ ପାଇଛୁ, ନୂଆ ଗତିଧାରା ଭିତରକୁ ଯାଉଛୁ। ଚିନ୍ତା କର ଦେଖ ମା, ତୁ ଯଦି ଆମକୁ ହଲେଇ ଫୋପାଡ଼ି ଦେଇନଥାନ୍ତୁ, ସବୁଦିନ ପାଇଁ ଆମେ ଗୋଟେ ଗୋଟେ ପରଜୀବୀ ହୋଇ ରହିଥାନ୍ତୁ, ତୋରି ଉପରେ ଭରସା କରି ରହିଥାନ୍ତୁ। ତୁ ଖାଇବାକୁ ଦେଲେ ଆମେ ଖାଇବୁ, ତୁ ଚଲେଇଲେ ଆମକୁ ଚଲେଇବୁ, ତୁ ଆମକୁ ଆଦର କଲେ ତାହାରି ଭିତରେ ଆମେ ବଞ୍ଚିବୁ, ସେଇଭଳି ଏକ ଜୀବନର ସ୍ୱପ୍ନ ଦେଖିଥାନ୍ତୁ। କିନ୍ତୁ ବର୍ତ୍ତମାନ ତୁ ଆମକୁ ଠେଲିଦେଲୁ ନାହିଁ ଯେ ଶିଖେଇ ଦେଲୁ, ତୁ ଜୀବନରେ ଆମକୁ ପେଲିଦେଲୁ ନାହିଁ ଯେ ତୁ ଅନ୍ତତଃ ମୋତେ ଆମକୁ ଆନନ୍ଦରେ ଚାଲିବାର ସହାୟତା କଲୁ। ତେଣୁ ଆମେ ବୁଡ଼ି ଶିଖିଲୁ, ବୁଡ଼ି ଶିଖିଲୁ, ବଞ୍ଚିବା ଶିଖିଲୁ, ଜୀବନ ଶିଖିଲୁ, ନୂତନ ସୂର୍ଯ୍ୟୋଦୟ ଶିଖିଲୁ। ତେଣୁ ଏଇଭଳି ଏକ ଅବସ୍ଥା ଭିତରେ ଯେଉଁ ମା ଆମକୁ ପେଲି ଦେଇ ଯେତେବେଳେ ଆମେ ଆସୁ, ସେ ମାର ଆମେ ଆସି ଅଭିଶାପ ଦେଇପାରିବୁ ନାହିଁ କି ତୋର ଅମଙ୍ଗଳ ମନାସିବୁ ନାହିଁ, ତୋରି ପାଖକୁ ଆମେ ଜୀବନ ହିଁ ଦେଖିବା ଆରମ୍ଭ କଲୁ। ତେଣୁ ଏଇଭଳି ଅବସ୍ଥା କହିସାରିଲା ପରେ ମା ବସିକରି ପହଞ୍ଚୁଛି। ମା ଯେତେବେଳେ ଧରୁଛନ୍ତି କୋଳାକୋଳ ହେଇଯାଉଛି, ତାହେଲେ କହ ଶେଷ କଥା ତୁ କ'ଣ କହିବୁ? ଏ ତ ସରିଗଲା, ମା କ'ଣ କହିବ? ନା ଏଇ ହେଉଛନ୍ତି ମା କ'ଣ ନା ଦୁନିଆରେ ସେ କେବେ କାହାର ଅମଙ୍ଗଳ ମନାସେ ନାହିଁ। ସେଇ ହେଉଛି ମା, ଦୁନିଆରେ ତାର ପଣତ କାନି ସବୁବେଳେ ଖୋଲା ଥାଏ। ପୁଅ ସିନା ଅହଙ୍କାର କରି ସ୍ୱାର୍ଥରେ ସିନା ସେ ଛାଡ଼ି ଦେଇକରି ଚାଲିଯାଏ, କିନ୍ତୁ ମାଆର ପଣତ କାନି 24 ଘଣ୍ଟା ତାକୁ ଅପେକ୍ଷା କରି ରହିଥାଏ, ମୋ ସନ୍ତାନ କେବେ ଫେରିବ। ଏହା ହେଉଛି ଜୀବନର ସତ୍ୟ, ଯାହାକୁ ନେଇକରି ସେ ବଞ୍ଚିଛି। ଆଶା କରେ ଏଇଭଳି କାହାଣୀ ନିଶ୍ଚିତ ଭାବରେ ଶୁଣିଥିବେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆସିକରି ପହଞ୍ଚୁଛନ୍ତି, ମାଆକୁ କହୁଛନ୍ତି, ଦୁଇ ଚାରି ଲାଇନ୍ ପାଠ ପଢ଼ିବା। ତେଣୁ ଏଇ ଯେଉଁ କହୁଛନ୍ତି କ'ଣ, ଏ ଯେଉଁ ମାଆଙ୍କୁ ଆପଣ ଆସିକରି ଦେଖୁଛନ୍ତି, ସାବିତ୍ରୀ ତ ଏବେ ତ ଏଇ କ୍ଲାସ୍ ଘଣ୍ଟାଏ ମା କିଏ ସେ କ'ଣ ଘଣ୍ଟାଏ ବର୍ତ୍ତମାନ ପଢ଼େଇକରି ଆସିଲେ, ଆପଣମାନେ ସେଥିରେ ନଥିଲେ। ତାର କହୁଛନ୍ତି ମା ହେଉଛନ୍ତି କିଏ ସେ ନା mother of all godheads and all strengths. ଏ ଯେଉଁ ମାଆଙ୍କୁ ବୋଲିକି ଦେଖୁଛନ୍ତି, ସବୁ ଯାକ ଦେବତାଙ୍କର ଜନନୀ ହେଉଛନ୍ତି ଏ ମା। ଆପଣ ଯାହାକୁ ଦେଖିଛନ୍ତି ପାଠଚକ୍ରରେ ବସିଛନ୍ତି, ତାକୁ ଭାବୁଛନ୍ତି, କହୁଛନ୍ତି ମା କହୁଛନ୍ତି ମହାନତମ ଦେବତା ବି ମୋ ସନ୍ତାନ, କୃଷ୍ଣ ମଧ୍ୟ ମୋର ସନ୍ତାନ, ସେମାନେ ସମସ୍ତେ ମୋ ଆଗରେ ସନ୍ତାନ ଶିଶୁଟିଏ ପରି।
ତେଣୁ ଚିନ୍ତା କରି ଦେଖନ୍ତୁ, କୃଷ୍ଣ ହେଉଛନ୍ତି ତାଙ୍କର ମା। ମା ନିଜେ ଶ୍ରୀ ଅରବିନ୍ଦ ତାଙ୍କୁ ଡାକୁଥିଲେ ମା। ତେଣୁ ଚିନ୍ତା କରୁଛନ୍ତି ସେ ମା ହେଉଛନ୍ତି କେଉଁ ମା। ତେଣୁ ଚିନ୍ତା କରିବା ଦରକାର କ'ଣ କରିବା ପାଇଁ। ତେଣୁ ଆମେ ଯେତେବେଳେ ପାଠଚକ୍ର କଥା ଭାଇ କହିଥିଲେ, ଯେତେବେଳେ କୌଣସି ପାଠଚକ୍ର କରୁଛୁ, ପାଠ ହେଉଛି ଚକ୍ର। ଚକ୍ର ମାନେ ଗୋଟା ଯେମିତି ଚକ୍ର ତଳୁ ଯିବ ଉପରକୁ, ଉପରକୁ ଯିବ ତଳକୁ। ତେଣୁ ଏଇଠି ତେଣୁ ଉପରେ କିଏ ଅଛନ୍ତି ନା ଭଗବାନ ଅଛନ୍ତି। ତଳେ ଅଛନ୍ତି କିଏ ସେ ନା ଆମେ ବସିଛୁ। ଆମେ ସବୁବେଳେ ଆସ୍ପୃହା କରୁଛୁ, ପ୍ରାର୍ଥନା କରୁଛୁ, ମାଆଙ୍କୁ ପ୍ରାର୍ଥନା କରୁଛୁ, କିଛି କିଛି ଯାହା ଆମର ଆବଶ୍ୟକତା ଆମେ ଡାକୁଛୁ। ଆମେ ବସିଛୁ, ପ୍ରାର୍ଥନା କରୁଛୁ, ମା ଆମ ପାଖରେ ବସିଛନ୍ତି। ଆମେ କ'ଣ ମାଗିବୁ ତାହା ମଧ୍ୟ ମା ସ୍ଥିର କରିଛନ୍ତି। ଯେଉଁଟା ଆମେ ମାଗିଲୁ ସେଟା କ'ଣ କଲା ନା ଉପରକୁ ଗଲା, ତାକୁ ସାଙ୍କସନ୍ କରାଇବ କିଏ ସେ ନା ଭଗବାନ ସୁପ୍ରିମ ସାଙ୍କସନ୍ କରିବେ। ତେଣୁ ଏଇ ଯେଉଁ ମାଗିବା ମାଆଙ୍କର କାମ, ସାଙ୍କସନ୍ କରାଇ ଆଣିବା ହେଉଛନ୍ତି ମାଆଙ୍କର କାମ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, "She mediates between the two." ଉପର ଆଉ ତଳ ଦୁଇଟା ଯାକରେ ଯିଏ ଯୋଗସୂତ୍ର ରକ୍ଷା କରୁଛନ୍ତି, ଯିଏ ମଧ୍ୟସ୍ଥତା କରୁଛନ୍ତି, ସିଏ ହେଉଛନ୍ତି ମା। ତେଣୁ ଚେତନା ପରମେଶ୍ୱରଙ୍କର ଚେତନା ଏବଂ ଶକ୍ତି ହେଉଛନ୍ତି ଦୀର୍ଘ ଜନ ଦିବ୍ୟ ଜନନୀ ମା। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଗତି କରୁଛୁ, ମାଆଙ୍କୁ ଯେତେବେଳେ ଜାଣିଛୁ, ଏ ଯେଉଁ ପାଠଚକ୍ର କରୁଛୁ, ତେଣୁ ଆମର ପ୍ରଥମ ଜିନିଷ ହେଉଛି କ'ଣ ନା ନିଜେ ଅନ୍ତତଃ be conscious, be conscious, be conscious. ଯେତେ ଦୂର ପାରୁଛ ସଚେତନ ହୁଅ, ସଚେତନ ହୁଅ, ସଚେତନ ହୁଅ। ଜୀବନରେ ଯେପର୍ଯ୍ୟନ୍ତ ସଚେତନ ନ ହୋଇ ଅଚେତନ ହେଇକରି କିଏ କେଉଁଠି ଯାଇକରି ପହଞ୍ଚି ନାହିଁ। ଆପଣ କହିବେ, ମୁଁ ଯଦି ଅଚେତନ ହେବି ମୋତେ କ'ଣ ରାତିଟା ପାଇଯିବ ନା? ପାଇଯିବ, କେହି ମନା କରୁନାହାନ୍ତି। ଆଜି ରାତିରେ ଶୋଇପଡ଼ିବେ, ଘୁଙ୍ଗୁଡ଼ି ମାରନ୍ତୁ, ଶୁଅନ୍ତୁ ନ ଶୁଅନ୍ତୁ, ରାତି ପାଇବା କଥା ପାଇବ। ସମୟ, time and tide waits for none. ସମୟ କାହାକୁ ଅପେକ୍ଷା କରନ୍ତି ନାହିଁ, ଜୁଆର କାହାକୁ ଅପେକ୍ଷା କରନ୍ତି ନାହିଁ। ତେଣୁ ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ନିଶ୍ଚିତ ଭାବରେ ସକାଳ ଚାହିଁବ। କିନ୍ତୁ ସକାଳ ଚାଲିଗଲା ପରେ, ସକାଳ ରାତି ପାହିଗଲା ପରେ ଯେଉଁମାନେ ସଚେତିତ ହେଇଛନ୍ତି ତାଙ୍କର ଆତ୍ମା କ'ଣ କରୁଥିବ? ଉର୍ଦ୍ଧ୍ୱମୁଖୀ ହେଇକି ରହୁଥିବ। ଆଉ ଯେଉଁମାନେ ଅଚେତନ ହେଇକରି ଆସିକି ଶୋଇଛନ୍ତି, ଆତ୍ମା ସେଇଭଳି ଅନ୍ଧକାରରେ ଲୁଚିକରି ରହିଥିବ, ଆଗକୁ ଆସିନଥିବ। ଆଉ ଏ ଯୋଗ ହେଉଛି ଏଇଭଳିଆ, ଯେପର୍ଯ୍ୟନ୍ତ ଚୈତସତ୍ୱ ଆତ୍ମା ଯେପର୍ଯ୍ୟନ୍ତ ବାହାରକୁ ଆସିନି, ଯେଉଁଦିନ ପର୍ଯ୍ୟନ୍ତ ଆପଣ ଚୈତସତ୍ତା ସହିତ ସଂଯୋଗ ସ୍ଥାପନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଯୋଗ ହେବ ନାହିଁ। ଗୋଟେ ଚମତ୍କାର କାହାଣୀଟିଏ ମନେ ପଡ଼ୁଛି, ତାକୁ ନେଇକରି ଆମେ ଶୁଣିବା। ପରିସ୍ଥିତି ପରିବେଶକୁ ଦେଖିକରି ଆମକୁ ଜୀବନରେ ବଞ୍ଚିବାକୁ ପଡ଼ିବ। ଆମେ କେମିତି କ'ଣ ବଞ୍ଚିବାକୁ ପଡ଼ିବ, କାହାକୁ ନେବ। ଗୋଟିଏ ସେଇ ଗୁରୁ ଶିଷ୍ୟଙ୍କ କଥା ଆଉ ଥରେ କହୁଛି। ଦୁଇ ଜଣ ଶିଷ୍ୟ ଗଲେ, ସେଇ ଏକା କଥା। ପାଠ ସରିଗଲା। ପାଠ ସରିଗଲା ପରେ ଦୁଇ ଜଣ ଯାକ ଏକା ଭଳି ଯୋଗ୍ୟ, କେହି କାହାକୁ କମ୍ ନୁହନ୍ତି। ତେଣୁ ଗୁରୁକୁ ଆସିକରି ପହଞ୍ଚିଲେ, ପାଠ ସରିଗଲା। ଗୁରୁଦେବ କ'ଣ କରିବେ ନା ପାଠ ସରିଗଲା ପରେ ତୁମେ ଚାଲିଯିବ, ନିଜର ଜୀବନ ଜୀବିକା ନେଇ ବଞ୍ଚିବ। ଆଉ ଯେଉଁଠି ତୁମେ କ'ଣ କରିବ, ଜୀବନରେ ଯାହା ଶିଖିଛ ତାକୁ ନେଇକି ଜୀବନରେ ପ୍ରୟୋଗ କରିବ, ତୁମର ମଙ୍ଗଳ ହେବ, ଦୁନିଆର ବି ମଙ୍ଗଳ ହେବ। କିନ୍ତୁ ଯିବା ପୂର୍ବରୁ ଗୋଟିଏ ଜିନିଷ କରିବ, କ'ଣ ନା ମୋତେ ଆଉ ଗୋଟିଏ ଦିନ ସମୟ ଦିଅ। ସେଠି ଯେମିତି ମାନେ ଆମେ ଯଦି ଗୁରୁଙ୍କ କଥା କହିଲୁ, ଯେମିତି କହିଲା ଗୋଟିଏ ଦିନ ପୁରା ବାକ୍ସ ଆଉ ଖାଲି ବାକ୍ସ ନେଇକି ଯାଇଥିଲେ, ଏଠି ମଧ୍ୟ ସେଇଭଳିଆ କହିଲେ, ତୁମେ ମୋ ପାଇଁ ଗୋଟିଏ ଦିନ ଦିଅ, ତାପରେ କାଲି ଦିନ ଚାଲିଗଲା ପରେ ତୁମେ କ'ଣ କରିବ, ପରଦିନକୁ ବନ୍ଧାବନ୍ଧି କରି ତୁମ ଜିନିଷପତ୍ର ସେଇ ଚାଲିଯିବ। କହିଲା ହଉ ଠିକ୍ ଅଛି, ଆଉ ଗୋଟେ ଦିନ ଏତେ ଦିନ ରହିଲୁଣି ଗୁରୁଙ୍କ ପାଖରେ, ଆଉ କ'ଣ ଅସୁବିଧା ଅଛି? ମାନେ ପାଠ ତ ସରିଗଲା, ପିକନିକ୍ କରିବା କଥା ନା ନାଇଁ? ସେଠୁ ଅଛି ତ ପାଖରେ ଅଛି ମେଘନାଦ ପାହାଡ଼ ଅଛି, ତେଣୁ ଯିବା ପିକନିକ୍ କରିବା, ଗୋଟାଏ ଦିନ ରହିଗଲେ କ୍ଷତି କ'ଣ ଅଛି? ହେଲା, ଆସନ୍ତାକାଲିକି ପଳେଇବ, ଯୁଆଡ଼େ ଯିବା କଥା ଆଠମଲ୍ଲିକି ଯା, ଯୁଆଡ଼େ ଯିବା କଥା ଯାଉଛୁ ଯା, କିନ୍ତୁ ଆଜି ତ ଗୋଟାଏ ଦିନ ଅଛି, ଆଉ ଜୀବନଟାକୁ ଏନ୍ଜୟ କରିଦେବା ଟିକେ। ଗୋଟେ ନୂଆ ପାହାଡ଼, ଚମତ୍କାର, ଚତୁର୍ଦିଗରେ ଯେମିତି ଚମତ୍କାର ପାହାଡ଼ ରହିଛି, ମାନେ ସବୁଜ ପାହାଡ଼, ତାହାରି ଭିତରେ ଗୋଟିଏ ହେଉଛି ଗୋଲାପୀ ପାହାଡ଼ ବସିଛି। ସେଇ ଗୋଲାପୀ ପାହାଡ଼ ଉପରେ ଯେତେବେଳେ ବସିବେ, ଯଦି ଭଗବାନଙ୍କୁ ଡାକୁଥିବେ, କେତେ ଚମତ୍କାର ଲାଗୁଥିବ। ଚାରିପଟରେ କି ଚମତ୍କାର ଦୃଶ୍ୟ ହେଇଛି, ପିକନିକ୍ ସ୍ପଟ୍, ଲୋକ ଆସୁଛନ୍ତି, ପୋଖରୀଟେ ଖୋଳା ହେଇଛି, କେତେ ଚମତ୍କାର। ଯୁଆଡ଼କୁ ଯାଉଛନ୍ତି ଟାଙ୍ଗରା ପାହାଡ଼, କେତେ ସୁନ୍ଦର ଲାଗୁଛି। ଅବଶ୍ୟ ବିଜନତା କାହିଁ ତୋ ବେଶ ମୋହନ, ଯେବେ ସେ ମୋହିଲୁ ତୋ ମନି ନୟନ। ସବୁଦିନ ତାକୁ ଦେଖୁଛନ୍ତି ଆପଣ, ଆମେ ଥରେ ଥରେ ଦେଖୁଛୁ, ଆତ୍ମହରା ହେଇଯାଉଛି, ତାରି ଭିତରେ ଆପଣ ରହିଛନ୍ତି। ଶ୍ରୀ ଅରବିନ୍ଦ ତିନିଟା ଲାଇନ୍ ଲେଖୁଛନ୍ତି, "Mountain with its anchored solitude." ପାହାଡ଼ ଗୁଡ଼ାକ ଠିଆ ହେଇଛି କେମିତି? ହଲୁଛି? ହଲୁ ନାହିଁ। ଯେମିତି ଜାହାଜରେ ଯେମିତି ଆଙ୍କର ଲଙ୍ଗର ପକେଇଦେଲେ ଯେମିତି ସିଏ ହଲେ ନାହିଁ, ସେଇଭଳିଆ। Forest with its multitudinous chant. ଜଙ୍ଗଲ ଗୁଡ଼ାକ ନାହିଁ, ସେତେବେଳେ କ'ଣ ହେଉଥିଲା? ଯେତେବେଳେ ସାଇଁ ସାଇଁ ପବନ ଆସୁଥିବ, ସେତେବେଳେ ଆପଣଙ୍କୁ ଯେମିତି ଲାଗୁଛି ଜଙ୍ଗଲଟାରେ କ'ଣ କରୁଛି ନା ସ୍ତୁତି ସ୍ତୋତ୍ର ମନ୍ତ୍ର ପଢ଼ିବା ଆରମ୍ଭ କରୁଛି। ଏଇଭଳିଆ ଯଦି ଅନୁଭବ କରିବ, ସେ କ'ଣ ନା disclose to her her lost divinity's home, masked divinity's home. ଯେଉଁ ଦିବ୍ୟତାର ଦ୍ୱାରଟା ବନ୍ଦ ହେଇକି ରହିଛି, ସେ ଖୋଲିଯିବ। ତେଣୁ ଆପଣମାନେ ପାହାଡ଼ ପାଖରେ ରହିଛନ୍ତି, ଜଙ୍ଗଲ ପାଖରେ ରହିଛନ୍ତି, ମେଘନାଦରେ ରହିଛନ୍ତି, କେତେ ଚମତ୍କାର ଭାବରେ ରହିଛନ୍ତି କଳ୍ପନା କରିବା ଦରକାର, ଯାହାକୁ କି ଆମେ ଥରେ ମାତ୍ର ଦେଖିକିରି ଆସିଲୁ, ତାପରେ ଆମେ ଜାଣିନୁ ଦ୍ୱିତୀୟ ଥର ଆମେ କେବେ ଏଠିକି ଆସିବୁ, ଦେଖିବୁ କି ନ ଦେଖିବୁ, କିନ୍ତୁ ଅନ୍ତତଃ ପ୍ରତି ମୁହୂର୍ତ୍ତରେ ଆପଣ ରହୁଛନ୍ତି। ଏନିୱେ, କାହାଣୀ ଭିତରକୁ ଆସିବା। ଗୁରୁ ବର୍ତ୍ତମାନ କ'ଣ କହୁଛନ୍ତି? ଆମକୁ ଗୋଟିଏ ଦିନ ସମୟ ଦିଅ। ଗୋଟିଏ ଦିନ ସମୟ ହେଲେ କ'ଣ ହେବ ନା ମୁଁ ତାପରଦିନ ତମେ ପଳେଇଯିବ ଉଡ଼ିକିରି, ଆଉ କ'ଣ ଅଛି? କହିଲା ଠିକ୍ ଅଛି। ସକାଳୁ ସକାଳୁ ଯେତେବେଳେ ଆସିକିରି ପହଞ୍ଚିଲେ, କହିଲେ ବାବୁରେ, ନା କ'ଣ, ତମେ ଇଏ ଜଙ୍ଗଲରେ ମାନେ ଏତେ ବର୍ଷ ଧରି ମୋ ପାଖରେ ପଢ଼ିଛ, ଦୌଡ଼ା ଦୌଡ଼ି କରୁଛ ନା? ହଁ। ଏଇଠୁ 10 କିଲୋମିଟର ଦୂରରେ, ମନେ କରନ୍ତୁ 10 କିଲୋମିଟର ଦୂରରେ ଆଉ ଗୋଟେ ଚେକ୍ ପୋଷ୍ଟ ଅଛି, ଆଉ ଗୋଟେ ପାହାଡ଼ ଅଛି। ତେଣୁ ତୁମକୁ ଆ ଭିତରେ ଦୌଡ଼ିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଦୌଡ଼ିବାକୁ ପଡ଼ିବ। ଅନେକ ଥର ଦୌଡ଼ିଛ, ମାନେ ଲକ୍ଷ ହଜାର ହଜାର ଥର ତା ଭିତରେ ଦୌଡ଼ିଛ। ତେଣୁ ଆଜି ମଧ୍ୟ ଦୌଡ଼ିବ। ଦୌଡ଼ି ସାରିଲା ପରେ ତୁମ ଭିତରେ ମୁଁ ଜାଣିବାକୁ ଚାହୁଁଛି କିଏ ଫାଷ୍ଟ ହେଲା ଆଉ କିଏ ସେ ସେକେଣ୍ଡ ହେଲା। ବୁଝିଲେ ନା? କିଏ ଫାଷ୍ଟ ହେଲା, କିଏ ସେକେଣ୍ଡ ହେଲା। ଅଫକୋର୍ସ ୟା ପୂର୍ବରୁ ଜଣେ ଆସିକିରି ପ୍ରଶ୍ନ ପଚାରୁଛି ଜଣେ ଗୁରୁଙ୍କୁ, ଇଏ କାହାଣୀ କହିବା ପୂର୍ବରୁ ତାଙ୍କୁ ପଚାରୁଛି, କହୁଛି ଆଜ୍ଞା ଜୀବନରେ ମୁଁ ସବୁବେଳେ ମ୍ୟାଟର, ଜଡ଼, ପଇସା, ସମ୍ପତ୍ତି, ପ୍ରତିପତ୍ତି ପଛରେ ଗୋଡ଼େଇଛି, ଗୋଡ଼େଇ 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 ଥକି ପଡ଼ିଲି, ମୁଁ ଶାନ୍ତି ପାଇଲିନି। ମୋତେ କୁହନ୍ତୁ ମୋତେ କେମିତି ଶାନ୍ତି ମିଳିବ, ଜୀବନରେ ଭୁଲ ହେଇଗଲା କେଉଁଠି? ସେଠୁ ଗୁରୁ ତାକୁ କୁହନ୍ତି ଏଇ ଗପ କହିଛନ୍ତି। ସେଠୁ କହିଲେ କ'ଣ କେତେ କିଲୋମିଟର ଦୌଡ଼ିବାକୁ ପଡ଼ିବ? 10 କିଲୋମିଟର ଦୌଡ଼ିବାକୁ ପଡ଼ିବ। ଦୌଡ଼ିବା ଆରମ୍ଭ କଲେ, ସକାଳୁ ସକାଳୁ ହେଲା, ଦୌଡ଼ିବା ଆରମ୍ଭ କଲେ। 10 କିଲୋମିଟର ଦୌଡ଼ିବା ପାଇଁ ଗୋଟେ ଲୋକକୁ କେତେ ସମୟ ଲାଗିବ? ସପୋଜ ସମଥିଙ୍ଗ ଆରାଉଣ୍ଡ ଘଣ୍ଟାଟେ ମନେ କରନ୍ତୁ, ଗୋଟେ ମନେ କରନ୍ତୁ ଗୋଟେ ଘଣ୍ଟା, ଏତେ ସମୟ ଲାଗିବନି। ଆଚ୍ଛା ମନେ କର ଅଧଘଣ୍ଟା ଲାଗିବ। ସେଠୁ ଜଣେ କ'ଣ କଲା, ଦୌଡ଼ିଲା ଯାଇକିରି ଅଧଘଣ୍ଟା ଭିତରେ, କାରଣ ସେ ଥରେ ନୁହେଁ, ମାନେ ସେ ଦୌଡ଼ିଛନ୍ତି, କେହି କାହାକୁ ହରେଇ ପାରନ୍ତିନି। ଜଣେ କ'ଣ କଲା, ଦୌଡ଼ିକି ଯାଇକିରି ପହଞ୍ଚିଗଲା, ଅଧଘଣ୍ଟା ଭିତରେ ପହଞ୍ଚିଗଲା। ଆଉ ସେପଟରେ ମଧ୍ୟ ତାକୁ ଲକ୍ଷ୍ୟ କରିଛନ୍ତି, ମାନେ ଯେମିତି 100 ମିଟର ଦୌଡ଼ୁନଥିବ, ପିଲା ସବୁ ଦୌଡ଼ୁଥିବେ, ଏପଟେ ଜଣେ ଥିବ ସେପଟେ ଜଣେ ଥିବ, କିଏ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଲା ଦେଖିବା ପାଇଁ। ସେ ପିଲାଟା କ'ଣ କଲା, ଦୌଡ଼ିକି ଯେତେବେଳେ ପହଞ୍ଚିଗଲା ସେପଟରେ, ତାକୁ ସାଙ୍ଗେ ସାଙ୍ଗେ ରିସିଭ୍ କରିନେଲେ। ଆଚ୍ଛା ନିୟମ ଅନୁସାରେ ସେ ଫାଷ୍ଟ ହେଲା ନା ନାହିଁ? ଆସିଲା ଆଉ ଇଏ ସବୁ ଯାଇକିରି ପହଞ୍ଚିଗଲା, ଖୁସି ହେଇଗଲା, ଯାହା ହଉ ଶେଷ ଦିନ ମୁଁ ତାକୁ କେବେ ହରେଇ ପାରେ ନା, ଆଜି ତାକୁ ହରେଇ ଦେଇଛି ଆଉ ଫାଷ୍ଟ ହେଇଯାଇଛି, ଖୁସି ହେଇଗଲା। ଏହି ସମୟରେ କ'ଣ କରୁଛି ସେ ଗୁରୁ ତାକୁ ସେଠୁ କ'ଣ କଲେ, କହିଲେ ଦେଖିଲା, କିନ୍ତୁ ସେକେଣ୍ଡ ପିଲାଟା 30 ମିନିଟ୍ ନଗଲା, ମିନିଟିଏ 2 ମିନିଟ୍ ତ ଡେରି ଏପଟ ସେପଟ ହେଇଥାନ୍ତା, ସେ ଜମା ଦେଖା ନାହିଁ। ଘଣ୍ଟା ହେଇଗଲା, 2 ଘଣ୍ଟା ଗଲା, 3 ଘଣ୍ଟା ହେଲା। ଇଏ ଯେଉଁ ପିଲାଟା କହୁଛି ମୋତେ ଶୀଘ୍ର ଶୀଘ୍ର ତୁମେ ଫାଷ୍ଟ ବୋଲିକି ଡିକ୍ଲାର କରିଦିଅ, କାହିଁକି କହିଲା ମୁଁ ପ୍ରାଇଜ୍ ନେଇକରି ଫାଷ୍ଟ ହେଲି ବୋଲିକି ନେଇକରି ପଳେଇଯିବି। ଆଉ ସେଠୁ ସେ ଯେଉଁମାନେ ସେପଟେ ରହିଥିଲେ ଗୁରୁଙ୍କ ଆଜ୍ଞାରେ କହିଲେ ନାଇଁ ଅପେକ୍ଷା କର, ଯେପର୍ଯ୍ୟନ୍ତ ସିଏ ପିଲା ନ ଆସିଛି, କେଉଁଟା ତୋ କମ୍ପିଟେଟର ସିଏ ନ ଆସିଛି ଆମେ ଡିକ୍ଲାର, ଆମେ ଜାଣିଛୁ ତୁ ଆସିକରି ପ୍ରଥମେ ପହଞ୍ଚୁ, ସେ ଏପର୍ଯ୍ୟନ୍ତ ଆସିନି, ଖାଲି ଦୂରତା ନୁହେଁ, 2 ଘଣ୍ଟା 3 ଘଣ୍ଟା ମଧ୍ୟ ଗଲାଣି, ଆସି ଦେଖା ନାହିଁ। ଆଉ ଏମିତି ହେଇ ହେଇକି ସନ୍ଧ୍ୟା ହେଇଗଲା। ଆରମ୍ଭ ହେଇଥିଲା କେଉଁଠୁ? ସକାଳରୁ। ପହଞ୍ଚିଲା ଟାଇମ୍ ହେଲାଣି କେତେ? ସନ୍ଧ୍ୟା ହେଇଗଲା। ତେଣୁ ସନ୍ଧ୍ୟା ଯେତେବେଳେ ହେଇଗଲା, ଏମାନେ ଯାଇକରି ପହଞ୍ଚିଛନ୍ତି। ପହଞ୍ଚି ସାରିଲା ପରେ ପିଲାଟା କ'ଣ ଯେଉଁ ସେକେଣ୍ଡ ଯିଏ ଦୌଡ଼ୁଥିଲା ଧୀରେ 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 ଆସିକରି ପହଞ୍ଚିଲା, ତାକୁ ଧରିନେଲେ। ନ୍ୟାଚୁରାଲି ଫାଷ୍ଟ ହେବ କିଏ ସେ କଣ୍ଡିସନ୍ ଅନୁସାରେ, ସେ ତ ତାର ପହଞ୍ଚି ସାରିଛି ଅଧଘଣ୍ଟା ଭିତରେ, ଇଏ ଦେଖିଲା ବେଳକୁ ତାର 12 ଘଣ୍ଟା ଗଲାଣି। ସେଠୁ ଡିକ୍ଲାର କରିବା କଥା, ଡିକ୍ଲାର ହେବ ନିଶ୍ଚିତ ଭାବରେ ଜିତିବ। ସିଏ ପୁଣି ଦୌଡ଼ି ଦୌଡ଼ି ଆସି ଇଏ ତାର ଚାଲି ଚାଲି ଝୁଲି ଝୁଲି ଆରାମରେ ଆସିଛି। ଆଉ ତାକୁ ପଚାରିଲେ, କହିଲେ ବାବୁରେ ତୁ ଏ ରାସ୍ତାରେ ଅନେକ ଥର ଦୌଡ଼ିଛୁ, ତୋର ଦୌଡ଼ିବାର କିଛି ପ୍ରୋବ୍ଲେମ୍ ନାହିଁ, ବର୍ତ୍ତମାନ ଆମକୁ ଖାଲି ଗୋଟାଏ ଜିନିଷ କହ, ତୁ 12 ଘଣ୍ଟା କେମିତି ନେଲୁ? ଅଧଘଣ୍ଟା ରାସ୍ତା, ହଁ ହୁଏ ତ 10 ସେକେଣ୍ଡ 5 ସେକେଣ୍ଡ ଏପଟ ସେପଟ ହେଇଥାନ୍ତା, କେହି କାହାକୁ କେବେ ହରେଇନା, ତେଣୁ କହ ଡେରି ହେଲା କେମିତି? ସେଠୁ ସେତିକିବେଳେ ସେ କହୁଛି, କାରଣ ଆଜି ହେଉଛି ଏଠୁ ବାହାରି ଯିବାର ଶେଷ ଦିନ। କହିଲା ଶେଷ ଦିନ ବାହାରି ଯିବୁ, ପରୀକ୍ଷା ନେବୁ, ଫାର୍ଷ୍ଟ ସେକେଣ୍ଡ ହେବାର ଦିନ, ସାର୍ଟିଫିକେଟ୍ ସିଏ ଫାଷ୍ଟ ନେବ, ତୁ ସେକେଣ୍ଡ ନେଇକରି ଯିବୁ। ତେଣୁ ଏଇ ଯେଉଁ ଜିନିଷଟା ଯେଉଁଦିନ କି ଆମେ ଶେଷ ଚେଷ୍ଟା କରିବା କଥା, ତୁ ଆଦୌ ଚେଷ୍ଟା କଲୁ ନାହିଁ କେମିତି? ସେ କହିଲା ଆଜ୍ଞା ବୁଝୁନ, ମୁଁ ଜୀବନଟାକୁ ବୁଝିନଥିଲି, ଆଜି ଜୀବନଟାକୁ ବୁଝିଗଲି। ନା କ'ଣ ଜୀବନଟାକୁ ବୁଝିନଥିଲୁ, ଆଜି ଜୀବନଟାକୁ ବୁଝିଗଲୁ, ମୁଁ ଟିକେ ବୁଝେଇଛି। ନା କହିବି ନା ହଁ, ପ୍ରତିଦିନ ମୁଁ ଏମିତି ଅଣନିଶ୍ୱାସୀ ହେଇକିରି ଦୌଡ଼ିଥିଲି, ଅଧଘଣ୍ଟା ଭିତରେ ମୁଁ କେମିତି କ'ଣ ଯାଇକରି କ'ଣ କରିବି, ସେ ଯେଉଁ ପୋଷ୍ଟରେ ଯାଇକରି କେମିତି ପହଞ୍ଚିଯିବି ସେଇଥିପାଇଁ ମୁଁ ଚାହୁଁଥିଲି। କିନ୍ତୁ ଆଜି କ'ଣ କରିଛି ନା ମୁଁ ଜୀବନଟାକୁ ଦେଖିଲି, ମାନେ ମୁଁ ଯେତେବେଳେ ଯିବା ଆରମ୍ଭ କଲି, ମୁଁ ସେତେବେଳେ କେବେ ଦେଖିନଥିଲି ବାଟରେ କି ପାହାଡ଼ ପଡ଼େ, ବାଟରେ ଯେଉଁ ପାଣି ପୁଷ୍କରିଣୀଟା ପଡ଼େ, ପୁଷ୍କରିଣୀ ଭିତରେ ପଦ୍ମଟା କେମିତି ଫୁଟିଥାଏ, କେଉଁଠି ଗଲାବେଳକୁ ସୂର୍ଯ୍ୟ ଆସିଲା ବେଳକୁ ପଦ୍ମ କଢ଼ାଇରୁ କେମିତି କ'ଣ ଫୁଲଟା ଫୁଟିବା ଆରମ୍ଭ କରେ, କେଉଁଠି କୋଇଲିଟା କି ଶବ୍ଦ କରିବା ଆରମ୍ଭ କରେ, କେଉଁଠି ଆମ୍ବ ଗଛର ଖୁସି ତଳ କେମିତି କ'ଣ ହେବ ତାକୁ ଦେଖେ, କେଉଁଠି ଚଢ଼େଇ ଗୁଡ଼ା ଉଡ଼ି ଯାଉଛନ୍ତି, ବ୍ୟାଘ୍ରମାନେ ତା ବାଟେ ଯାଉଛନ୍ତି। କହିଲା ଏଭଳିଆ ଏତେ ଦିନ ଭିତରେ ମୁଁ ରହିଛି, ଏସବୁ ଦୃଶ୍ୟ କିଛି ଦେଖିନଥିଲି। ତେଣୁ ମୁଁ ଆଜି ଭାବିଲି ଜୀବନର ଶେଷ, ଆଉ ବୋଧହୁଏ ମୋର ଏଠିକି ଆସିବାର ନାହିଁ। ତେଣୁ ମୁଁ ଜୀବନଟା ଉପଭୋଗ କରୁଥିଲି। ଚଢ଼େଇ ଉଡ଼ି ଯାଉଛନ୍ତି, କାହାର କାକଳି ଶୁଭୁଛି, ଫୁଲ ଫୁଟୁଛି, ପଦ୍ମ ସରୋବର, ହଂସମାନେ କେମିତି ଉଡ଼ି ଯାଉଛନ୍ତି, ତାକୁ ମୁଁ ଦେଖି ଦେଖି ଆସୁଥିଲି। କାରଣ ମୋର ଫାଷ୍ଟ ହେବାଟା ଏମିତି ଜୀବନରେ ତ ଅନେକ ଦୌଡ଼ିଛି, ଆଉ ମୋର ଫାଷ୍ଟ ହେବାର ଦରକାର ନଥିଲା। ମୁଁ ଜୀବନଟାକୁ ଉପଭୋଗ କରି କରି ଆସୁଥିଲି, ପ୍ରକୃତିକୁ ଦେଖି ଦେଖି ଆସୁଥିଲି। ତେଣୁ 12 ଘଣ୍ଟା ମଧ୍ୟ ମୋତେ ଲାଗିଲା 12 ସେକେଣ୍ଡ ପରି। କିନ୍ତୁ ଇଏ ଯେଉଁ ଲୋକଟାଏ ଅଧଘଣ୍ଟାରେ ସିନା ପହଞ୍ଚିଗଲା, କିନ୍ତୁ ତାକୁ କ'ଣ ଲାଗୁଥିଲା ନା ଯେମିତି ଅଧଘଣ୍ଟାଟା ଲାଗୁଥିଲା ତାର ବ୍ୟସ୍ତ ବ୍ୟତିକ୍ରମ, ଯେମିତି ଅଧଘଣ୍ଟାଟା ତାକୁ ଲାଗୁଥାଏ ଯେମିତି ମାସେ କଟିଗଲାଣି। ତେଣୁ ମୋର ସିନସିୟର ସଜେସନ୍, ତାକୁ ଫାଷ୍ଟ କରିକିରି ଦିଅନ୍ତୁ, କିନ୍ତୁ ମୁଁ ଉଡ଼ିବାକୁ ଦୌଡ଼ିବାକୁ ଚାହୁଁନି, ମୁଁ ଜୀବନଟାକୁ ଉପଭୋଗ କରିବାକୁ ଚାହୁଁଛି। ସେଇ ଯେଉଁ ନୀଳ ଆକାଶ, ପ୍ରକୃତି, ଭଗବାନ, ତାଙ୍କର ଆଶୀର୍ବାଦ, ସେଇ ଯେଉଁ ସୁନ୍ଦର ପ୍ରକୃତି ଅଛି, ପାହାଡ଼, ପର୍ବତ, ଜଙ୍ଗଲ, ତାକୁ ମୁଁ ଦେଖିବାକୁ ଚାହେଁ। ଜୀବନରେ ଅନେକ କିଛି ଦେଖିବାକୁ ଅଛି, ଦୌଡ଼ି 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 ମୁଁ ଥକି ଯିବାକୁ ଚାହେଁନି। ତାକୁ ଏଇ କଥା ଶୁଣି ସାରିଲା ପରେ ଗୁରୁ ପଚାରୁଛନ୍ତି ସେ ଯେଉଁ ଫାଷ୍ଟ ହେଇଥିବା ପିଲାକୁ, କହ ତୁ ଜୀବନରେ ପାଇଲୁ କ'ଣ ଆଉ ଦେଲୁ କ'ଣ, ହଜେଇଛୁ କେତେ ଆଉ ଜିତିଛୁ କେତେ, ଜୀବନରେ ତୋର ଜୀବନର ଯେଉଁ ଅନୁସନ୍ଧାନ କରୁଛୁ, ତାର ପରିସମାପ୍ତି କେଉଁଠି, ତାର ଆରମ୍ଭ କେଉଁଠି, ସେ କିଛି କହିପାରୁନି। ଏଇଠି ଯେଉଁ ଗୁରୁ ଯେ ଯାହା ଯିଏ ପଚାରିଥିଲେ, ଜୀବନର ଅର୍ଥ ବୁଝିପାରିଲୁ ତ? କେବଳ ଦୌଡ଼ିଛୁ, ପହଞ୍ଚି ପାରିନାହୁଁ। ଚାହିଁଛୁ, ତୋ ଦୃଷ୍ଟିପଥାର କିଛି ହେଇନାହୁଁ। ଭାବିଛୁ, କିନ୍ତୁ ତୋ କଳ୍ପନା ଭିତରକୁ ଜୀବନର ଆଶା ଆସେ ନାହିଁ, ଭଗବାନଙ୍କର କଳ୍ପନା କରିପାରିନୁ। ଚିନ୍ତା କରିଛୁ ମନକୁ ନେଇ, କିନ୍ତୁ ଯେଉଁ ଚିନ୍ତା କରିବା କଥା ତାକୁ ଭୁଲି ଯାଇଛୁ। ଏମିତି ଚାହିଁ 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 କ'ଣ କରିଛି ନା ଜୀବନଟା ଚାଲିଯାଇଛି। ସେଥିପାଇଁ କହିଲେ କ'ଣ, ନୃତ୍ୟଶୀଳ ଢେଉ ମଧ୍ୟରେ ସ୍ଥିର ଜଳର ଗାମ୍ଭୀର୍ଯ୍ୟକୁ କେହି କେବେ ଉପଲବ୍ଧି କରେ ନା। ନା ତୁ ସେଇ ଯେଉଁ ସ୍ଥିର ଜଳ ହେଇଥାନ୍ତା, ଅଇନାରେ ଯାଇକି ଦେଖିଦେଇଥାନ୍ତୁ ତୋ ମୁହଁଟା କ'ଣ କେମିତି ଚକଚକ କରୁଛି, ତୋ ମୁହଁଟା କେମିତିକା। କିନ୍ତୁ ସବୁଠାରୁ ଅବାସ୍ତବ ଅପ୍ରାକୃତ ଜିନିଷ ହେଉଛି କ'ଣ, ତୁ ଦେଖିଲୁ ନୃତ୍ୟଶୀଳ ଢେଉ ମଧ୍ୟରେ ପ୍ରବଳ ବେଗରେ ଯେତେବେଳେ ପାଣି ଯେତେବେଳେ ନାଚୁଛି, ତାରି ଭିତରେ ଯେତେବେଳେ ଯାଇକି ମୁହଁକୁ ଯାଇକି ଅନେଇ ଦେଲୁ, ନା ତୋର ମୁହଁ ଦେଖିଲା ନା ତୁ ଜୀବନକୁ ଦେଖିପାରିଲୁ। ଠିକ୍ ସେଇଭଳି ମା କହୁଛନ୍ତି, ଜୀବନର ବାସ୍ତବତା ହେଉଛି ଏଇଆ, ତାକୁ ନେଇକରି ଆସିବାକୁ ପଡ଼ିବ କ'ଣ ନା ଜୀବନ କାହିଁକି ଆସିଛି। ଜୀବନ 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 ପୁରୁଷର ଚିତ୍କାର, ଭଗବାନ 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 ଆତ୍ମାର ଉତ୍ତର। ପ୍ରତି ମୁହୂର୍ତ୍ତରେ ଆମେ ଜୀବନ ପଛରେ ପାଗଳ, ଜୀବନକୁ ଡାକି ଚାଲିଛୁ, କିନ୍ତୁ ଆମର ପ୍ରକୃତରେ ଜୀବନର ଧର୍ମ ହେଉଛି ଭଗବାନ, ତାକୁ ଆମେ ଭୁଲି ଯାଇଛୁ। ଯେଉଁଦିନ ଆତ୍ମା ଆମକୁ ପ୍ରତି ମୁହୂର୍ତ୍ତରେ ରିପେଲ୍ସ କହୁଛି ଜୀବନ ନୁହେଁ ତ ବରଂ ଭଗବାନଙ୍କୁ ଡାକିବା ଆରମ୍ଭ କର, କିନ୍ତୁ ଆମେ ଜାଣୁନୁ। ଚଢ଼େଇ ଛୁଆ ଗୁଡ଼ା ଜାଣି ଦେଉଛନ୍ତି ମା ଆମକୁ ଜୀବନ ଆଡ଼କୁ ପେଲି ଦେଉଛି। ଚଢ଼େଇ ଛୁଆର ମାନ ଅଭିମାନ ନାହିଁ, ପିଲା ଗୁଡ଼ିକ ଯାଇ ମାଆର ଆଖିରୁ ଲୁହ ପୋଛି ଦେଉଛନ୍ତି, କାରଣ ମା ଆମକୁ କେତେ ମହିୟାନ ଗରିୟାନ, ଆମକୁ ଅନ୍ତତଃ ଉଡ଼େଇ ଶିଖେଇଲା, ବୁଲେଇ ଶିଖେଇଲା, ଚଢ଼େଇ ଶିଖେଇଲା। କିନ୍ତୁ ଆମେ କ'ଣ କରୁଛୁ ନା ବାପା ମାଆଙ୍କୁ ଛାଡ଼ିଦେବା, ଚାଲିଯିବା। ତେଣୁ ଆରି ଭିତରେ ଆମେ ଜୀବନରେ ରହିଛୁ, ଆମେ ବୁଝିପାରୁନୁ ଜୀବନର ସତ୍ୟ କ'ଣ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ବଞ୍ଚିଥିବା ମଣିଷମାନେ ଜୀବନକୁ ବୁଝିବା ଦରକାର। Life now became a sure approach to God. ଯେତେବେଳେ ଆମେ ନିଜକୁ ଚିହ୍ନିବା, ନିଜ ଭିତରେ ଥିବା ଆତ୍ମାକୁ ଚିହ୍ନିବା, ଯେତେବେଳେ ଭଗବାନଙ୍କୁ ଚିହ୍ନିବା, ଜୀବନର ରାସ୍ତା ଚିହ୍ନିବା, ସେତେବେଳେ କ'ଣ କରିବ, ଜୀବନଟା ହେଇଯିବ କ'ଣ ନା ସେଇ ଭଗବାନଙ୍କୁ ଚାଲିଯାଉଛି। Life now become a sure approach to God. ସେତିକିବେଳେ ଆମେ ହାତ ଟେକିଦେବା, ଜୀବନ ଆସିକରି ପହଞ୍ଚିବ, ଜୀବନ ଆମ ଭିତରେ ଲୀଳା କରିବ, ଜୀବନର ସ୍ପନ୍ଦନ ଆମେ ଶୁଣିପାରିବା। ସେତେବେଳେ ଅନ୍ତତଃ ଗୋଟିଏ ଜିନିଷ ଜୀବନର ସତ୍ୟ ଏବଂ ବୁଝିଯିବା ଜୀବନର ବାସ୍ତବ ସାମର୍ଥ୍ୟ କ'ଣ, ବାସ୍ତବତା ହେଉଛି କ'ଣ। ତେଣୁ ଶ୍ରୀ ଅରବିନ୍ଦ ତିନିଟି ଲାଇନ୍ ସାବିତ୍ରୀରେ ଲେଖୁଛନ୍ତି, Nature shall live to manifest the secret God. ପ୍ରକୃତି ବଞ୍ଚି ରହିଥିବ, ସିକ୍ରେଟ୍ ମାନେ ଲୁଚିକି ରହିଥିବା ଭଗବାନ ଅନମାନିଫେଷ୍ଟ ହେଇକି ରହିଛନ୍ତି, ତାଙ୍କୁ ପ୍ରକାଶ କରିବା ପାଇଁ। Nature shall live to manifest the secret God. The spirit shall take up the human play. ଆତ୍ମା ନବ କ'ଣ କରିବ? ହ୍ୟୁମାନ୍ ପ୍ଲେ, ମାନବୀୟ ଲୀଳା କରିବା ଆରମ୍ଭ କରିବ। ସେତିକିବେଳେ କ'ଣ କରିବ? This earthly life become the life divine. ଏ ପାର୍ଥିବ ଜୀବନ ଦିବ୍ୟ ଜୀବନରେ ରୂପାନ୍ତରିତ ହେଇଯିବ। ବନ୍ଦେ ମାତରମ୍।